ନମସ୍କାର, କେ ନ୍ୟୁଜ୍ର ଲାଇଭ୍ ପେଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ହକିର ମ୍ୟାଚ୍ ତ ହେବାକୁ ଯାଉଛି, ଆପଣମାନେ କ୍ରେଜି ରହିଛନ୍ତି ଏବଂ ତାକୁ ନେଇକି ଆହୁରି ଅନେକ କିଛି ମଧ୍ୟ ଓଡ଼ିଶାରେ ହେଉଛି, ଯାହା ଆପଣମାନଙ୍କୁ ଅଜଣା ରହିଛି, ଅଚପା ରହିଛି। କେ ନ୍ୟୁଜ୍ରେ ସିଧାସଳଖ ଲାଇଭ୍ରେ ମୁଁ ସେଇ ଜାଗାରେ ରହିଛି, ଗ୍ରାଉଣ୍ଡରେ ରହିଛି, ଯାହା ବିଷୟରେ ଆପଣମାନେ ଜାଣିଲେ ମଧ୍ୟ ଖୁସି ହେବେ ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ବି ହେବେ ଯେ ଓଡ଼ିଶାରେ ଆପଣମାନଙ୍କ ପାଇଁ ଏମିତି ଏକ ପାର୍କ ତିଆରି କରାଯାଇଛି, ଯେଉଁଠିକି ଆପଣ ଆସିଲେ ବହୁତ ଦୁନିଆ ବିଷୟରେ ଜାଣିପାରିବେ ଏବଂ ତା ସହିତ ଯେଉଁ ୱେଷ୍ଟ ମେଟେରିଆଲ ରହିଛି, ତାକୁ ନେଇ କିଭଳି ଭାବରେ ଚମତ୍କାର ସବୁ କରାଯାଉଛି, ଅତି ସୁନ୍ଦର ଭାବରେ ଗଢ଼ାଯାଉଛି ଜିନିଷ ଏଠାରେ ଏବଂ ଅତି ସୁନ୍ଦର ଭାବରେ କ'ଣ ତିଆରି କରାଯାଉଛି, କ'ଣ ଥିମ୍ ରହିଛି, ସେ ସବୁ ବିଷୟରେ ଜାଣିବା ପାଇଁ ମୋ ସହିତ ରହିଛନ୍ତି। ମୁଁ ନିହାତି ତାଙ୍କର ପରିଚୟ ଆପଣ ଏଠୁ କରାଇବା ପାଇଁ ଚାହିଁବି। ଆପଣ ଆପଣଙ୍କର ନାଁ ପ୍ଲିଜ୍ କହିବେ, ଆପଣଙ୍କର ପରିଚୟ ଦେବେ। ଏଠି କେ ନ୍ୟୁଜ୍ରେ ବହୁତ ଲୋକ ଆପଣଙ୍କୁ ଦେଖୁଛନ୍ତି।
I am Kanta Kishore Maharana, sculptor. ଏ ଯେଉଁ ଆମର ସିମ୍ପୋଜିୟମ୍ ଚାଲିଛି, ଇଣ୍ଟରନ୍ୟାସନାଲ୍ ସିମ୍ପୋଜିୟମ୍, ତାର କ୍ୟୁରେଟିଂ କରୁଛୁ ମୁଁ ଆଉ ଗୋଟେ ସାଙ୍ଗ ଅଛନ୍ତି କ୍ଷିତିଶ ଦାସ, ଦୁଇ ଜଣ ମିଶିକି ୟାକୁ କ୍ୟୁରେଟିଂ କରୁଛୁ। ଏଇଟାକୁ ଅର୍ଗାନାଇଜ୍ କରୁଛି ଆମ୍ପିକ୍, ଆମର ହେଉଛି Artist Network Promoting Indian Culture, ଆମ୍ପିକ୍। ଆମେ ଯେଉଁ କନସେପ୍ଟ ରଖିଛୁ, କେମିତି ଆମ ୱେଷ୍ଟ ମେଟେରିଆଲକୁ ୟୁଜ୍ କରିବା ଆମର, କାହିଁକିନା ଏଠି ଆମର ଆମେ ଦୀର୍ଘ ଆ ପୂର୍ବରୁ 3-4 ମାସ ଧରିକି, 6 ମାସ ଧରିକି ଆମେ ଚିନ୍ତା କଲୁ କି ଗୋଟେ କନସେପ୍ଟ ୱାଇଜ୍ ଆମେ ଗୋଟେ ସିମ୍ପୋଜିୟମଟେ କରିବା, ଯାହାକି ପବ୍ଲିକଙ୍କ ପାଇଁ ସୁବିଧା ହେବ, ଏଜୁକେଟେଡ଼ ହେଇପାରିବେ। ତେଣୁକରି ଆମେ ଚିନ୍ତା କଲୁ ଆମେ ୱେଷ୍ଟକୁ କେମିତି ଆମେ ୟୁଟିଲାଇଜ୍ କରିବା, ଯେହେତୁ ଆମ ପାଖରେ ରିସାଇକ୍ଲିଂ କରିବାକୁ କିଛି ଉପାୟ ନାହିଁ ଓଡ଼ିଶାରେ। ତେଣୁକରି ଆମେ ଏଇ ସିମ୍ପୋଜିୟମକୁ, ଯେଉଁ ଆମ ଏଇ ଯେଉଁ କନସେପ୍ଟ, ଆକୁ ନେଇକି ଆମେ ଷ୍ଟାର୍ଟ କଲୁ। ଏଥିରେ ଆମର
ମୁଁ ଏଇଠି କହିବା ପାଇଁ ଚାହିଁବି, ଏଠି ଯେଉଁ ବ୍ୟାନର ଲଗାଇଛି, ଏଠି ଲୋକମାନଙ୍କୁ ଦେଖାଇବା ପାଇଁ ଚାହିଁବି, ଏଠି ଲେଖାଯାଇଛି ଯେ First International Public Art Symposium। ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ପୁରା ଦେଖାଉଛି ସେହି ବ୍ୟାନରଟି ଏବଂ ଆମେ ଅଧିକ ଆଲୋଚନା ମଧ୍ୟ କରିବା। ନିହାତି ଆପଣ ଯାହା କହୁଥିଲେ, ଏଠି ଉମାକାନ୍ତ ମିଶ୍ର ଏବଂ ସନ୍ ମାଇକେଲ ଏଇ ଜାଗାରେ ଆମ ସହିତ ଯୋଡ଼ି ହେଇଛନ୍ତି, ଆମକୁ ଦେଖିପାରୁଛନ୍ତି, ଆପଣଙ୍କୁ ଦେଖିପାରୁଛନ୍ତି। ଆଉ କିଛି କହିବା ପାଇଁ ଚାହିଁବେ? ଏବଂ ମୁଁ ନିହାତି ଭାବରେ ଏଇଠି ଯିବା ଆମେ ଆଗକୁ ଏବଂ କଥା ହେଇ ହେଇ ଆମେ ମଧ୍ୟ ଦେଖେଇ ପାରିବା ଲୋକମାନଙ୍କୁ ଏଠି କ'ଣ ସବୁ ରହିଛି ଆଉ କିଛି ଏବଂ କେଉଁ କନସେପ୍ଟରେ ଏଇ ଜାଗାରେ ସବୁ ଜିନିଷ କରାଯାଉଛି। ମାନେ ୱେଷ୍ଟ ମେଟେରିଆଲକୁ ବୁଝା ପଡୁଛି ଯେ ହଁ, କିଛି ନୂଆ ରୂପ ଦିଆଯିବ, କିନ୍ତୁ କ'ଣ ନୂଆ ରୂପ ଦିଆଯିବ, କ'ଣ ମାନେ ଥିମ୍ ସବୁ କ'ଣ?
ଏକ୍ଜାକ୍ଟଲି, ଆମର ଯେଉଁ ହକି ୱାର୍ଲଡ କପ୍ ହେଉଛି, ଆମେ ଯେତିକି କଣ୍ଟ୍ରି ପାର୍ଟିସିପେଟ୍ କରୁଛନ୍ତି, ସେତିକି କଣ୍ଟ୍ରିରୁ ଆମେ ଆର୍ଟିଷ୍ଟମାନଙ୍କୁ ଇନଭାଇଟ୍ କରୁଛୁ ଥ୍ରୁ ଓପନ୍ କଲ୍। ସେମାନଙ୍କୁ ସିଲେକ୍ସନ୍ କରୁଛୁ, ଆମ ଜୁରି ସିଲେକ୍ସନ୍ କରୁଛନ୍ତି। ସେମାନେ ଆସିକି ତାଙ୍କର ଆମ କନସେପ୍ଟ ଅନୁସାରେ ସେମାନେ ପ୍ରପୋଜାଲ୍ ଦେଇଥିଲେ ଏବଂ ସେମାନେ ସବୁ ଯେଉଁ ପ୍ରପୋଜାଲ୍ ଦେଇଥିଲେ, ସେଇ ଅନୁସାରେ ସେମାନେ କାମ କରୁଛନ୍ତି। ସେମାନେ ଆମର କନସେପ୍ଟ ଥିଲା ୱାଇଲ୍ଡ ଲାଇଫ୍, ଆମର ଆନିମଲ୍ ହଉ କି ବାର୍ଡ଼ସ୍ ହଉ କି ୟା ଦ୍ୱାରା କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଏନଭାରମେଣ୍ଟ ଯେଉଁ ଆମର ପଲ୍ୟୁସନ୍ ହେଉଛି, ସେଥିପାଇଁ ସେ ଗୋଟେ ଆର୍ଟିଷ୍ଟ ଅଛନ୍ତି ଆମର।
ସାର୍, ଆମେ ଏଇଠି ଦେଖିବା ଏ କୋଉ କଣ୍ଟ୍ରିରୁ ଅଛନ୍ତି ଏବଂ
German. Neil Hansen from German.
Hello.
Neil, come to this live.
Hello.
You can tell your concept.
Yeah, hello, I'm Niels from Germany. So you see the concept. These are like two tigers facing each other, communicating, female, male. And yeah, it's like to raise awareness for extinct species. And yeah.
What type of material you use?
This is Scrap material, iron, armature, like an armature.
basically?
So it's all scrap material. We choose, this is made with rust. And we choose like different colors. Yeah.
ଏଇ ଜାଗାରେ ଆପଣମାନେ ଦେଖିପାରୁଛନ୍ତି କି ୱେଷ୍ଟ ମେଟେରିଆଲ କଥା ଆମେ କହୁଛେ, ଏଇ ୱେଷ୍ଟ ମେଟେରିଆଲରେ କିଭଳି ଭାବରେ ରୂପ ଦିଆଯାଉଛି। ଏଠି ବୋଧହୁଏ ତାର ରହିଛି, ଆମେ ଆପଣ ଦେଖୁଛୁ ଏଠି କେଇଭଳି ହିଁ ତିଆରି କରାଯିବ। ଆପଣ ଦେଖିପାରୁଛନ୍ତି ତାର ଡମି, ଏଇ ରୂପ ଦିଆଯିବ, ଯାହାକୁ ଦେଖି ସେମାନେ ଏଇ ଜାଗାରେ ତିଆରି କରୁଛନ୍ତି। ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କ ଠାରୁ କୋଉଠୁ ଏଇ ମ୍ୟାଟେରିଆଲ୍ସ ଆସୁଛି, ଓଡ଼ିଶାର ମ୍ୟାଟେରିଆଲ ନେଇକି?
ଏସବୁ ଓଡ଼ିଶାର। ଆମେ ଯେତେ କବାଡ଼ି ଦେଖୁଛୁ ଆମେ ଅଛନ୍ତି, ସେମାନେ ଯେଉଁ ଲୁହା ହଉ, ଆଇରନ୍ ହଉ, ଆମର ପ୍ଲାଷ୍ଟିକ୍ ବି ହଉ, ଯେଉଁଗୁଡ଼ା ୱେଷ୍ଟେଜ୍ ହେଇଯାଉଛି ଆମର, ସେଇ ଅନୁସାରେ ଆମେ ସେଇ ମେଟେରିଆଲକୁ ୟୁଜ୍ କରୁଛୁ।
ଓକେ, ଆଉ କୋଉଠୁ ଅଛନ୍ତି, କୋଉ କଣ୍ଟ୍ରିରୁ, ଆମେ ନିହାତି ଭାବରେ ଦେଖିବା ପାଇଁ ଚାହିଁବୁ ଏବଂ ଆଉ ଟିକେ ଏଲାବରେଟ୍ କରିକି କହିବେ, କାହିଁକି ନା ଯେଉଁ ଭିଉଅର୍ସ ମାନେ ଆମର ରହିଛନ୍ତି, ନୂଆ ନୂଆ ଭିଉଅର ଆଉ କିଛି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ କିଭଳି ଭାବରେ ଆପଣ ଆହ୍ୱାନ କରିବେ ଏଇ ଜାଗାକୁ ଆସିବା ପାଇଁ, ଗୋଟେ ନୂଆ ଧରଣର ଜିନିଷ ହେବାକୁ ଯାଉଛି ଓଡ଼ିଶାରେ।
Yes,
ଗୋଟେ ନୂଆ ରୂପରେ ଓଡ଼ିଶା ପୁଣି ଥରେ ଉଭା ହଉଛି ପ୍ରତିଟି କ୍ଷେତ୍ରରେ।
yeah.
ଅନଡାଉଟେଡଲି ସ୍ମାର୍ଟ ସିଟି ୟାକୁ କୁହାଯାଇ ପାରିବ ଆମେ।
Obviously ଏଇ ଗୋଟେ ସିମ୍ପୋଜିୟମ୍ ଯାହା ହେଉଛି ଭାରତ ବର୍ଷରେ କୋଉଠି ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଇଣ୍ଡିଆରେ।
ଓକେ, ଏଇଟା ଇଣ୍ଡିଆର ଫାର୍ଷ୍ଟ ଟାଇମ୍ ହଉଛି।
ଆଉ ୟା, ଇଣ୍ଡିଆର ଗୋଟେ ଫାର୍ଷ୍ଟ ଟାଇମ୍ ଏତେ ହ୍ୟୁଜ୍ ବିରାଟକାୟ ସିମ୍ପୋଜିୟମ୍ ହେଉଛି, ଯେହେତୁ ଏଠି 15ଟା କଣ୍ଟ୍ରିର ଆର୍ଟିଷ୍ଟ ଏକକାଳୀନ ମିଶିକି କାମ କରୁଛନ୍ତି।
ଆଚ୍ଛା,
ଆପଣ ଆଉ ଜଣେ ଆର୍ଟିଷ୍ଟ ଅଛନ୍ତି, ତାଙ୍କ କନସେପ୍ଟ ବିଷୟରେ ଆପଣ ଜାଣିପାରିବେ।
ବିଲକୁଲ।
Daisy from Australia, live, yeah.
Hello, how are you?
You are just live now.
Right.
Okay.
So you can tell something about your concept.
Our concept is based on the pillars of Ashoka. So we're putting these 9 drums together here, and with the special meaning of the words written in English.
The drums, yeah.
And then we've got the little circles represent when they open up, which we're going to pull them open, they will be for little birds to move through
Can you please describe?
Yes,
and maybe make it
ଆପଣ ଦେଖିପାରୁଛନ୍ତି, ଆମେ ଯୋଉ ଡ୍ରମ୍କୁ ୱେଷ୍ଟ କରିଦଉଛେ, ସେଇ ୱେଷ୍ଟ ଡ୍ରମ୍ରେ ଏଇ ନୂଆ ଜିନିଷ ତିଆରି କରାଯାଉଛି। ଆପଣ ଦେଖିପାରୁଛନ୍ତି, ଅଧା ଅଧା ତିଆରି ହେଇଛି, ବର୍ତ୍ତମାନ ତାକୁ ଫିନିସିଂ କରାଯାଇ ନାହିଁ। ମୁଁ ଆପଣଙ୍କୁ ଦେଖାଉଛି ଏବଂ ଆପଣ ଆମେ ନିହାତି ଭାବରେ ରିକ୍ୱେଷ୍ଟ କରିବୁ କ'ଣ ଏଇ କନସେପ୍ଟ ଏବଂ କ'ଣ ତିଆରି ହେଇଛି। ମୁଁ ଆକ୍ଚୁଆଲି ସେତେବେଳେ ବୁଝିପାରିନଥିଲି, ମୋତେ ଟିକେ ପୁଣି please describe what is this.
your concept.
the concept. So basically we're just piling them up so that they look like the pillars of Ashoka.
Okay.
We chose to have the chakra at the very top as our symbol. So it's about a 10-meter sculpture, and it'll be sitting on a plinth, and on the plinth we are putting the lettering, Bali lettering, just random Bali lettering, yeah.
Okay.
So it's a religious symbol, a symbol of India.
Yeah.
And I've been to India 2 times before this, and I love India, and I love the spiritual, religious sort of pride for your country. I think it's really wonderful. I've always felt this strongly. Yeah, thank you very much.
Okay, thank you, thank you so much. ତ ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଅଶୋକ ଚକ୍ର
ଏଟାର କନସେପ୍ଟ ଆକ୍ଚୁଆଲି ହେଉଛି ଯୋଉ ସିମ୍ବଲିକ୍ ୟୁଜ୍ କରିଛି ଇଣ୍ଡିଆର, ଆମର ଓଡ଼ିଶାର ଟିପିକାଲ ସିମ୍ବଲିକ୍।
ସେମାନେ ନେଇଛନ୍ତି।
ତା ଦେହରେ ଆମର ଟପ୍ରେ ରହୁଛି ଅଶୋକଙ୍କର ସିମ୍ବଲ।
ଅଶୋକ ଚକ୍ର। ଏଇଟା ହଉଛି ଯୋଉ ସ୍ତମ୍ଭଟା, ତା ଉପରେ Ashok ଚକ୍ର ସେମାନେ ରଖୁଛନ୍ତି।
ୟା, ସ୍ତମ୍ଭ, yeah, yes, you right, yeah.
ଓକେ, ଆପଣ ଦେଖିପାରୁଛନ୍ତି ଏଇଠି କି ମୁଁ କହିବା ପାଇଁ ଚାହିଁବି ଯେ ପୁଣି ମୁଁ ସେତେବେଳେ କହୁଥିଲି, ଯୋଉମାନେ ଆମର ରହିଛନ୍ତି ଭିଉଅର୍ସ, ଏବେ କିଛି ନୂଆ ନୂଆ ଭିଉଅର୍ସ ଆସୁଛନ୍ତି, ସେ ପଚାରୁଛନ୍ତି ଏ କ'ଣ ବୁଝିପାରୁନି। ତ ଆମେ ଚାହିଁବୁ ଆପଣଙ୍କ ମୁହଁରୁ, ଯେହେତୁ ଆପଣ ଏଇ ଜାଗାରେ ପୁରା ଜଡ଼ିତ ରହିଛନ୍ତି, Clearly ଗୋଟେ ଥର ବୁଝେଇଦେବେ ଆମର ଲୋକମାନଙ୍କୁ।
Yeah. ଆପଣ ଆକ୍ଚୁଆଲି ଯେହେତୁ ଏ କାମ ସରିନି, ଏଇଟା କଣ୍ଟିନ୍ୟୁ ଚାଲିଛି, ଆପଣ ଟିକେ ବୁଝିବା ପାଇଁ ଟିକେ କଷ୍ଟ ହବ।
ହଁ, ଏକ୍ଜାକ୍ଟଲି କ'ଣ ହଉଛି ସେ ବିଷୟରେ ଆପଣ ଏଇଠି ଭିଉଅର୍ସ ମାନଙ୍କୁ କୁହନ୍ତୁ।
ଯେତେବେଳେ ଆମେ ଗୋଟେ ଏଇଟା ହେଉଛି ଗୋଟେ ଟିପିକାଲ ଆଜି ଏଇଟା sculpture park, open air sculpture museum. ତ ଆପଣ ଆସିଲେ ଏନ୍ଜୟ କରିପାରିବେ, ପ୍ରତି କାମ ସହିତ ଇଣ୍ଟରାକ୍ସନ୍ ହେଇପାରିବେ। ଆପଣ ଏଠି କାଇନେଟିକ୍ ସ୍କଲଚର ପାଇବେ, ଇଣ୍ଟରାକ୍ଟିଭ୍ ସ୍କଲଚର ପାଇବେ, ଛୋଟ ପିଲା ବି ତା ସାଙ୍ଗରେ ଏନ୍ଜୟ କରିପାରିବେ, ଆପଣ ବି ଏନ୍ଜୟ କରିପାରିବେ। That ବି
ଏଇ ସ୍କଲ୍ପଚର ପାର୍କଟି କେତେ ଦିନ ପର୍ଯ୍ୟନ୍ତ ରହିବ?
ଏଇଟା ପୁରା ଟୋଟାଲଟା ସ୍କଲଚର ପାର୍କ ହେଇଗଲା, ପୁରା open air museum ପୁରା permanently.
ଓକେ, ଏଇଟା open air museum ଗୋଟେ ଇଣ୍ଡିଆରେ ପ୍ରଥମ ହେଇଛି ଓଡ଼ିଶାର।
Yes, yeah, yes, KSL.
ଏଇଟା ହଉଛି ଘାଟିକିଆ ଅଞ୍ଚଳରେ। ମୁଁ ନିହାତି ଏଇଠି ମୁଁ ଟିକେ ଇଣ୍ଟରାକ୍ଟ କରିଦଉଛି ମୋର ଭିଉଅର୍ସ ମାନଙ୍କ ସହିତ। ଏଇ ଜାଣିକି ଆପଣମାନେ ଖୁସି ହେବେ, ଇଣ୍ଡିଆରେ, କେବଳ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ପ୍ରଥମ ସ୍କଲ୍ପଚର ପାର୍କ ଆପଣ କୌଣସି ଜାଗାରେ ଦେଖିନାହାନ୍ତି। ବିଭିନ୍ନ ଜାଗାରେ ଆପଣ ଯାଇଛନ୍ତି, ଯଦି ଆପଣ ଓଡ଼ିଶା କଥା କହିବେ ବା ଇଣ୍ଡିଆ କଥା କହିବେ, ସେ ଜାଗାରେ ବିଭିନ୍ନ ମ୍ୟୁଜିୟମ, ବିଭିନ୍ନ ପାର୍କ ଆପଣ ଦେଖିଛନ୍ତି, ନେଚରକୁ ନେଇକି ତିଆରି ହେଇଥିବା ପାର୍କ ଆପଣ ଦେଖିଛନ୍ତି, କିନ୍ତୁ ସ୍କଲ୍ପଚର ଉପରେ କାମ କରାଯାଇଥିବା କୌଣସି ବି ପାର୍କ ଭାରତ ବର୍ଷରେ ଏପର୍ଯ୍ୟନ୍ତ ନାହିଁ। Am I right?
Yes, waste material ନେଇ କେହି କରିନି।
Okay, Bharat ବର୍ଷରେ ନାହିଁ। ଆଉ ସବୁଠୁ ବଡ଼ କଥା ହଉଛି ଯେ ୱେଷ୍ଟ ମେଟେରିଆଲକୁ ବ୍ୟବହାର କରିକି ଏଭଳି ଭାବରେ ତିଆରି କରାଯାଇଛି ସମସ୍ତ ପ୍ରକାରର ସ୍କଲ୍ପଚରକୁ, କି ଯାହାକୁ ଦେଖିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ଏବଂ ଅଭିଭୂତ ରହିଯିବେ ଯେ ଏଭଳି କିଭଳି ଭାବରେ ତିଆରି କରାଯାଇପାରେ। ଇଏ ହଉଛି ତାର ଯେତେବେଳେ ଏଇଠି ସେମାନେ ତିଆରି କରୁଛନ୍ତି, କେବେ ସମୟ ରହିଛି ଏଠାକୁ ଲୋକମାନେ ଆସିବେ?
23ରେ ଆମର 20 ତାରିଖରେ ଆମର ଇନୋଗ୍ରେସନ୍ ହେବ, ଏଇଟା ଓପନିଂ ହେବ।
20 ତାରିଖରେ ଓପନିଂ ହବ ଘାଟିକିଆ ଭୁବନେଶ୍ୱର। ଆସିବା ପାଇଁ ଆଦୌ ଭୁଲିବେନି। ଯୋଉ ଭିଉଅର ମାନେ ମୋର ରହିଛନ୍ତି, କୁମାର ଅନିଲ, ଏଇଠି ଖରା ପଡୁଛି, ମୁଁ ଭଲସେ ଦେଖିପାରୁନି, ସିଦ୍ଧେଶ୍ୱର ଜେନା, ସନ୍, ଆପଣମାନେ ସମସ୍ତେ ରହିଛନ୍ତି। ଯେହେତୁ ଖରା ରହିଛି, ଅପୋଜିଟରେ ଆପଣଙ୍କର କମେଣ୍ଟସ ରହୁଛି, ମୁଁ ଠିକସେ ଦେଖିପାରୁନି। ଫିର ବି ସମସ୍ତଙ୍କ ନାଁ ନେବା ପସିବଲ ନୁହେଁ ଲାଇଭରେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ମିସ୍ ଆଦୌ ବି କରିବେନି। 20 ତାରିଖ ପରଠାରୁ ବା 20 ତାରିଖ ଠାରୁ ଓପନିଂ ହେଉଛି ଆମର ଓଡ଼ିଶାର ଭୁବନେଶ୍ୱର ଘାଟିକିଆର ସ୍କଲ୍ପଚର ପାର୍କ, ଛୋଟ ପିଲାଙ୍କୁ ନେଇକି ଫ୍ୟାମିଲି ସହ ଆପଣ ଆସିବେ। ଏଇଠି ଆଉ କିଛି ସେ ବିଷୟରେ ଜାଣିବା। ୱେଷ୍ଟ ମେଟେରିଆଲକୁ ନେଇକି ଆମେ ଯାହା କହୁଥିଲେ ଯେ ଏଇ ଜାଗାରେ ତିଆରି କରାଯାଉଛି, ଏଇଥିପାଇଁ କମ୍ୟୁନିକେଟ୍ କରିବା ନିହାତି ଜରୁରୀ ଆମର ସମସ୍ତ ଲୋକମାନଙ୍କ ସାଙ୍ଗରେ, କାହିଁକିନା ଓଡ଼ିଶାରେ ହଉଛି।
Yes, education place, it's like ଆପଣ ଏଜୁକେଟେଡ଼, ଆପଣ ପିଲାମାନଙ୍କୁ ଏଜୁକେଟେଡ଼ କରେଇ ପାରିବେ। କାହିଁକିନା ଆମ ମେଟେରିଆଲ ଯେଉଁ ଆମେ ଘରେ ଫୋପାଡ଼ି ଦେଉଛେ, ଯାହାକୁ ଆମେ କେମିତି ଗୋଟେ ତାକୁ ମୁଭମେଣ୍ଟ ଦେଇପାରିବା, କେମିତି ଗୋଟେ ସ୍କଲଚରାଲ ଫର୍ମ କରିପାରିବା, ଯାହାକୁ ଆମେ ବାହାରକୁ ଆଉ ଫୋପାଡ଼ିବାକୁ ଇଚ୍ଛା ହେବନି, ଆଉ ଯାହାକୁ ବି ତାକୁ ଆମର ଆଉ ୱେଷ୍ଟଟା ୱେଷ୍ଟ ହେବନି, ମେଟେରିଆଲଟା ୱେଷ୍ଟ ହେବନି, ଆମେ ୟୁଜ୍ କରିପାରିବା।
ଆଉ କୋଉ କୋଉ କଣ୍ଟ୍ରିରୁ ଆସିଛନ୍ତି?
ଆମର ଫ୍ରାନ୍ସରୁ ମାଥିଓ ବାରୁନି from France.
ଆମେ Matthew Baruni, hello.
Hello, nice to meet you.
Same here. So, what is your theme?
Well, I have two different sculptures. One, they're both.
Can you please show me?
Yes, please. Okay, so
This is
this is one of the pieces.
yeah,
You can probably see it faintly.
Yes, spider house.
Yes.
Okay.
And the idea is to juxtapose nature's technology with man's technology. And so by utilizing a chain to make a spider web, I try to make a point into showing how nature uses its technology and how we make use of it. And so in one case, the trap that the spider makes is for survival, it's to trap prey to eat.
Okay.
We use the chain to trap, to imprison.
Would you please describe slow, slow, because
Yeah, okay, fine. Very, very fine. Okay,
Oh, so many people are listening you. We are live now.
cool. Oh, very good, very good. I'll say it again. I've put together two elements. Nature technology, so the spider web, which is used by the spider to capture prey, to eat. On the other hand, there's the chain, which is man's technology, used to trap and to imprison.
Okay.
And on one side, the spider utilizes technology for survival. What do we utilize it for? We use it to trap and to empower man. And so this works to give it's a space to think about how we make use of our intelligence and of our advanced technology.
Spider is master here.
Spider is?
Master.
Yeah, the spider is a teacher for us on how to use technology.
Okay. Well.
It should only be used for important reasons, not for power.
Yeah.
And so that's the theme of the work. The other work is quite self-explanatory. It's that
very interesting work.
moving work.
ତ ମୁଁ ଏଇଠି କହି ରଖୁଛି, ସେ କହିବା ପାଇଁ ଚାହୁଁଛନ୍ତି ଯେ ଆମେ ନେଚରରୁ ଯୋଉ ଏଇଠି ଯୋଉ କ୍ରାଫ୍ଟ ତିଆରି କରାଯାଉଛି, ଆପଣମାନେ ଜାଣି ରଖନ୍ତୁ ଯେ ଏଇଠି ଯୋଉ ନେଚର ରହିଛି ସେଇଠୁ ଆମେ ବହୁତ କିଛି ଶିଖିପାରିବା। ଯେମିତିକି ସେଇଠି ଆପଣ ଦେଖୁଥିଲେ ସ୍ପାଇଡର ଏବଂ ସ୍ପାଇଡରର ଯୋଉ ଜାଲ ରହିଛି, ତା ଭିତରୁ ଆମେ ବହୁତ କିଛି ଶିଖିପାରିବା ବୋଲି କହୁଥିଲେ।
Okay, so these parts are all mechanical parts that are wasted. They're dead.
Waste ମେଟେରିଆଲରେ Mechanical path ଗୋଟେ ତିଆରି କରାଯାଇଛି ଏଠି, ସେ ବୁଝାଉଛନ୍ତି।
It's a dead engine.
ହଁ,
And so generally when you find them, they're useless, broken pieces. You can't use them anymore.
ଆପଣ ଏଇଠି ଦେଖିପାରିବେ ଏସବୁ ୟୁଜଲେସ୍ ଥିଙ୍ଗସକୁ ନେଇକି ତିଆରି, ଯୋଉଟା କି ୟୁଜ୍ ହଉନାହିଁ, ତାକୁ ଆମେ ଫୋପାଡ଼ି ଦଉଛେ କବାଡ଼ିଆରେ ସାଧାରଣତଃ, ତାକୁ ନେଇ ତିଆରି କରାଯାଇଛି।
And so somehow, even if they look dead, even if they look beautiful, they can't be used anymore. And for me, these pieces are alive. And so by using balance, I decided to make them look alive. And if you stand back, I'll show you.
Yeah,
Stand back.
back, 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 back.
Back, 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 back. Go far away. Down there, go down there. I'm going to move this.
No, you come here, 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 here.
Be careful.
ଆପଣ ଏଠିକି ଆସନ୍ତୁ, ସେ ତାଙ୍କର ସେଇଟାକୁ ଦେଖାନ୍ତୁ, ସେ ତାଙ୍କର
ମୁଁ ନିଜେ ନାଇଁ, ଏଇଟା ହେବନି, ଏଇଟା ଏମିତି ହିଁ ରହିବ। ମୁଁ ଜାଣିବାକୁ ଚାହିଁବି, ଏଇଠି କଣ ପିଲାମାନେ ୟୁଜ୍ କରିପାରିବେ ତ?
ୟେସ୍, କାଇନେଟିକ୍, ଇଏ ଗୋଟେ କାଇନେଟିକ୍ ସ୍କଲ୍ପଚର, ସବୁ ପଏଣ୍ଟରେ ଅଛି, କୋଉଠି ନଟ୍ ବୋଲ୍ଟ ସିଷ୍ଟମ୍ ଅଛି, ଆପଣ ସେପାରେଟ୍ ବି କରିପାରିବେ ସବୁ।
ମାନେ ତାପରେ
It's balancing.
ଆଚ୍ଛା, ନାଇଁ, ମାନେ ମୁଁ ପଚାରିବା କଥା ଯେ ଏଇଠି ପିଲାମାନେ କଣ ତା ଉପରେ ବସି ପାରିବେ ନା କେବଳ ଦେଖିବେ?
No, ବସି ପାରିବେନି। ଆର ଗୋଟେ ଆମେ ଯେତେବେଳେ ଆମେ ସ୍ପେସିଫିକ୍ ବେସ୍ କରିବୁ, ତାର ଗୋଟେ ସ୍ପେସିଫିକ୍ ବ୍ୟାରିକେଡ୍ କରିବୁ, ଯାହାକୁ ପିଲାମାନେ ଏନ୍ଜୟ କରିବେ କିନ୍ତୁ ବସି ପାରିବେନି।
ହଁ, ଆଚ୍ଛା।
And if you see the pieces, everything
ହଁ, ଏଭ୍ରିଥିଙ୍ଗ is
is balanced.
ପୁରା ଭଲ।
ଓ, ଆପଣ ଦେଖିପାରୁଛନ୍ତି ଏଇ ସବୁକୁ କିଭଳି ଭାବରେ ୱେଷ୍ଟ ମେଟେରିଆଲକୁ ନେଇକି ନୂଆ ରୂପ ଦିଆଯାଉଛି। ଆପଣ ଛୋଟ ପିଲାମାନଙ୍କୁ ନେଇକି ଆସିପାରିବେ ଏଠିକୁ ଏବଂ ସେମାନେ ମଧ୍ୟ ଏଠି ଦେଖି ପାରିବେ, ଏନ୍ଜୟ କରିପାରିବେ। ଦରକାର ପଡ଼ିଲେ ଯାହା ବି ସବୁ ଜଏଣ୍ଟ କରାଯାଇଛି, ସେ ଜଏଣ୍ଟ ଗୁଡ଼ା ସବୁ ଖୋଲି ବି ଦିଆଯାଇପାରିବ ଗୋଟେ ମୋମେଣ୍ଟରେ ଏବଂ ପରମାନେଣ୍ଟ କୌଣସି ଜିନିଷ ନୁହେଁ, କିନ୍ତୁ ୱେଷ୍ଟ ମେଟେରିଆଲକୁ ନେଇକି ଏତେ ସୁନ୍ଦର ଭାବରେ ଏଇଠି ତିଆରି କରାଯାଉଛି ବିଭିନ୍ନ ପ୍ରକାରର ଜିନିଷ, ଯାହାକୁ ଆପଣ ନିହାତି ଭାବରେ ଏନ୍ଜୟ କରିପାରିବେ। ବାସ୍ ଆଉ ମାତ୍ର କିଛି ଦିନର ଅପେକ୍ଷା, 20 ତାରିଖ ଠାରୁ ଆରମ୍ଭ ହେଇଯିବ ଏଇ ପାର୍କ ଏବଂ ଆପଣମାନେ ଏଠାକୁ ଆସିପାରିବେ।
Yeah.
Thank you so much, thank you, so sweet of you.
ନମସ୍କାର। ନମସ୍କାର।
ଦେଖିଲେ, ସେମାନେ ଆମ କଲଚରକୁ Adapt କରିସାରିଲେଣି।
All are yes.
ସୋ ଆମେମାନେ ବି ତାଙ୍କଠାରୁ ନିହାତି ଭାବରେ, ଯେହେତୁ ସେମାନେ ଆସିଛନ୍ତି, କିଛି ଆଇଡିଆ ନେଇକି ଆମେ ମଧ୍ୟ ଆଗକୁ ଓଡ଼ିଶାରେ କାମ କରିପାରିବା ଏବଂ ଆମର ବହୁତ ସ୍କୁଲ କଲେଜ ଏଠି ରହିଛି, ଯୋଉ ଜାଗାରେ କି ଏଭଳି ଭାବରେ କ୍ରାଫ୍ଟ ଶିଖାଯାଉଛି ଏବଂ ସେମାନଙ୍କୁ ନେଇକି ମଧ୍ୟ ଆମେ କିଛି ନୂଆ ନିହାତି ଭାବରେ କରିପାରିବା। ଏଇ ତ ବାସ୍ ଆରମ୍ଭ। ଆରମ୍ଭରୁ ଆମେ ଦେଖୁଛେ ସବୁ ହଉଛି ୱେଷ୍ଟ ମେଟେରିଆଲ, ଯାହାକି ଆମେମାନେ ଫୋପାଡ଼ି ଦଉଛେ, ଯାହାକି ଆଉ ୟୁଜ୍ ହଉନି। ଏଇଠି ଆପଣ ଦେଖିପାରୁଛନ୍ତି ସ୍କୁଟର। ଏଇଟା ମତେ ଟିକେ କହିବେ, ସ୍କୁଟରର ନା?
Yeah, scooter.
ଦେଖନ୍ତୁ, ସ୍କୁଟର ଯୋଉଟା କି ଆମର ଘରେ ନଷ୍ଟ ହେଇଗଲା ପରେ ଆମେ ତାକୁ କବାଡ଼ିଆକୁ ଦେଇ ଦଉଛେ। ସାଧାରଣତଃ ବେଶୀରୁ ବେଶୀ 1000 ଟଙ୍କା ଭିତରେ ଗୋଟେ ସ୍କୁଟରକୁ ଆମେ ବିକି ଦଉଛେ। କିନ୍ତୁ ତାକୁ ନେଇକି ଗୋଟେ ନୂଆ ରୂପ ଯେ ଦିଆଯାଇ ପାରିବ, ତାକୁ ନେଇକି ଯେ କିଛି ଗୋଟେ ଜିନିଷ ତିଆରି ହେଇପାରିବ, ଯାହାକି ସୌନ୍ଦର୍ଯ୍ୟ ବି ବଢେଇବ, ତା ସହିତ ଆପଣମାନେ ଏନ୍ଜୟ କରିପାରିବେ।
Cycle.
ଏଥିରେ କଣ ହବ?
ସେ ଗୋଟେ ତ ମେଟେରିଆଲ କାମ ଚାଲିଛି ଏବେ।
ହୁଁ ହୁଁ ହୁଁ
ସେ ହେଉଛନ୍ତି ଜିଆଙ୍ଗ ଫ୍ୟୁ from China.
ହଁ, Okay.
Jiang Jiang.
Hello.
Hello,
Hi.
Live, live.
ଇଏ ହଉଛନ୍ତି Jiang Fru.
But my English very poor.
It's okay.
ଇଏ ହଉଛନ୍ତି
I'll translate
You know, I want is talk many, many, but I make only make
You speak in your language, huh? We
your language.
my language
understand. Yes.
Your language.
difficult.
And we understand your body language.
What is your concept?
我做的是一件这个金属的焊接，是做了一只鹰。这只鹰呢，是一只呢从这个 window 就这个窗口，然后飞向天空的一只鹰。
Eagle. It's doing some pillar.
嗯
It's meaning of a construction. ତ ଯୋଉ ଚଢ଼େଇ ମାନେ ଯୋଉ ପ୍ରୋବ୍ଲେମ ଫେସ୍ କରୁଛନ୍ତି ଆମର କନଷ୍ଟ୍ରକ୍ସନ ଡେଭଲପ ହେଲା ବେଳେ, ସେଇଟାକୁ ସେ ଦେଖେଇଛି ଯେମିତି ମାଡ଼ ହେଇଛି ଗୋଟେ ଇଗଲଟେ ହଠାତ୍ ମାଡ଼ ହେଇଛି।
Yeah.
Okay.
Yeah. ତ
ଏଇଠି ଆପଣ
What my meaning is freedom.
ଆମର ଯୋଉ day to day ଲାଇଫରେ, Yes, Day to day ଲାଇଫରେ ଯୋଉ କନଷ୍ଟ୍ରକ୍ସନ
Freedom. Yeah.
ଗଢି ଉଠୁଛି।
କଣ୍ଟ୍ରାକ୍ଟ ବଢି ଚାଲିଛି, ଜଙ୍ଗଲ ନଷ୍ଟ ହେଇଯାଉଛି, ସେ କରିଛି ଇଗଲଟା କେମିତି ମାଡ଼ ହଉଛି ଗୋଟେ ଜାଗାରେ।
ଏତେ ଛୋଟ କନସେପ୍ଟ ଆମେ ଡେଲି ଦେଖୁଛେ, କିନ୍ତୁ ତାକୁ ଆମେ ହୁଏତ କେବେ ଭାବିନେ, ଆମେ ହୁଏତ ତାକୁ ଗପରେ ହିଁ ଲେଖିକି ରହିଯାଉଛେ, କାହାକୁ କହିକି ଦୁଃଖ ପ୍ରକାଶ କରିଦଉଛେ।
ୟେସ୍,
କିନ୍ତୁ ଇଏ ହଉଛନ୍ତି ଜିଆଙ୍ଗ, ଯିଏକି ଏତେ ସୁନ୍ଦର ଡେସ୍କ୍ରାଇବ କରିପାରୁଛନ୍ତି, ସେ ପୁଣି ୱେଷ୍ଟ ମେଟେରିଆଲ ନେଇ ତାଙ୍କର ଏଇ ସ୍କଲ୍ପଚର ଆର୍ଟ ଦ୍ୱାରା। Fantastic, thank you, thank you so much.
Thank you. 谢谢。
Okay, ତ ଆପଣ ଦେଖୁଥିଲେ କି ଯେମିତିକି ଆମେ ମୁଁ କହୁଥିଲି କି ଆମେମାନେ ଯେତେବେଳେ ଚିନ୍ତା କରୁଛେ କି ବହୁ ବହୁତ ପ୍ରକାରର ଇଣ୍ଡଷ୍ଟ୍ରି ଗଢ଼ି ଉଠୁଛି ଏବଂ ସେଥିରେ ଆମର ଯେଉଁ ଚଢ଼େଇମାନେ ରହିଛନ୍ତି, ସେମାନେ ଯେତେବେଳେ ସେଇ ତାଙ୍କର ଡେଲି ବାଟ ଦେଇ ଯାଉଛନ୍ତି, ତା ପରଦିନ ସେମାନେ ଦେଖିଲା ବେଳକୁ ସେଇଠି ଆଉ ଗୋଟେ ଇଣ୍ଡଷ୍ଟ୍ରି ବା କିଛି ନା କିଛି ଗୋଟେ ଗଢ଼ି ଉଠୁଛି। ସେଇଠି ସେମାନେ କିଭଳି ଭାବରେ ଆଫେକ୍ଟେଡ୍ ହେଉଛନ୍ତି, କେମିତି ମାଡ଼ ହେଇଯାଉଛନ୍ତି, ମରିଯାଉଛନ୍ତି, ତ ସେଇ କନସେପ୍ଟ ନେଇକି ଏଇ ଜାଗାରେ ଚୀନରୁ ଆସିଥିବା ଜିଆଙ୍ଗ ଏଠି ଗୋଟେ ସ୍କଲ୍ପଚର ଆର୍ଟ ତିଆରି କରୁଛନ୍ତି, ଯାହାକି ଏଇ ପାର୍କରେ ସ୍ଥାନ ପାଉଛି। ଆହୁରି ବହୁତ କିଛି ରହିଛି ଏଇଠି। ତ ମୁଁ ଦେଖିକି ଯାହା ଜାଣିପାରୁଛି, ଏଇଟା ହେଉଛି ଏଲିଫାଣ୍ଟ ଏବଂ ଇଏ ହେଉଛି ଛୋଟ ଛୋଟ ସବୁ ଆପଣ ଦେଖିପାରୁଛନ୍ତି, ଛୋଟ ଛୋଟ ଆମେ ଯାହା ବର୍ତ୍ତମାନ ଦେଖୁଛୁ, ଏ ସାଇକେଲର କିଛି ବ୍ୟାରେଲ ଟାଇପ୍ ଅଫ୍ ଲାଗିଛି।
ଦେଖନ୍ତି, ସବୁ ସବୁ ଟୋଟାଲ ସାଇକେଲ, ପୁରା ଟୋଟାଲ ସାଇକେଲ ବାଲା।
ଓକେ, ଏଇଟା ଟୋଟାଲ ସାଇକେଲର ପାର୍ଟସ, ସବୁ ସାଇକେଲର ପାର୍ଟ ଆପଣ ଦେଖିପାରୁଛନ୍ତି।
ୟେସ୍,
ଭାଙ୍ଗି ଯାଇଥିବା ସାଇକେଲର ପାର୍ଟକୁ ନେଇ ଗୋଟେ ହାତୀର।
ପୃଥ୍ୱୀରାଜ ସାହୁ, ପୃଥ୍ୱୀରାଜ ସାହୁ ଆମ ଇଣ୍ଡିଆ ଓଡ଼ିଶାର ପିଲା।
ଓକେ, ଇଏ ଆମ ଓଡ଼ିଶାର ପିଲା। Hi, nice to meet you. ଯାହା ହଉ, ଇଏ ହଉଛନ୍ତି ଆମ ଓଡ଼ିଶାରୁ। ଆଚ୍ଛା, ସବୁ କଣ୍ଟ୍ରିରୁ ଯେହେତୁ ଭାଗ ନେଇଛନ୍ତି, ଇଣ୍ଡିଆର ବି ଭାଗ ନେଇଛନ୍ତି, ସେ ହଉଛନ୍ତି ଓଡ଼ିଶାର।
ୟେସ୍, ଓଡ଼ିଶାରୁ ତିନି ଜଣ ଚାରି ଜଣ ଅଛନ୍ତି। ୟେସ୍।
ଲକିଲି ଆପଣ ଏଠି ଡେସ୍କ୍ରାଇବ କରିବେ, କ'ଣ ଆପଣ କରିବା ପାଇଁ ଚାହୁଁଛନ୍ତି?
ଏଇଟା ମୁଁ ସାଇକେଲ ସିଲେକ୍ଟ କରିଛି, ଖାଲି ସ୍ପେସିଫିକ୍ ସାଇକେଲ ଆଉ ଗୋଟେ ଏଲିଫେଣ୍ଟ ତିଆରି କରିଛି, ଯେଉଁଟାକି ଗାଁ ମାନଙ୍କରେ ଆମେ ଏବେ ଗଲେ ସାଇକେଲଟାକୁ ବହୁତ ମିସ୍ କରେ।
ତ ଏବେ ଆଉ ସାଇକେଲ ନାହିଁ। ତ ସେଇଭଳିଆ ଆନିମଲ୍ସ ଗାଁକୁ ଏଲିଫେଣ୍ଟ ଆସନ୍ତି, ଯେଉଁଟାକି ଆମେ ଧାନ ଖୁଆଉ, ଚାଉଳ ଖୁଆଉ, ନଡ଼ିଆ ଖୁଆଉ। ଛୋଟ ପିଲାମାନେ ହାତୀ ଉପରେ ବୁଲି ଗାଁରେ ବୁଲନ୍ତି। ତ ସେଇ ଜିନିଷଟା, ଦୁଇଟା ଜିନିଷ ମୁଁ ମିସ୍ କରେ ଗାଁକୁ ଗଲେ, ଏଲିଫେଣ୍ଟ ଆଉ ସାଇକେଲ।
ତ ସେଇ ଥିଙ୍ଗକୁ ନେଇକି ଆପଣ ସେଇ ଦିଟାର କମ୍ବିନେସନରେ ବର୍ତ୍ତମାନ ବନେଇଛନ୍ତି ସାଇକେଲର ୱେଷ୍ଟ ମେଟେରିଆଲରେ ହାତୀ।
ସାଇକେଲକୁ ନେଇକି ମୁଁ
ଆଚ୍ଛା, ଆପଣ ଦେଖିପାରୁଛନ୍ତି ତା ଭିତରେ ଗ୍ୟାପ୍ ରଖାଯାଇଛି, ତା ଭିତରେ କିଛି ମାନେ ଆଉ କିଛି ହବ ନା ଏଇଟା ପୁରା ଫିଲ୍ଅପ୍ ହେବ?
ନାଇଁ, ଫିଲ୍ଅପ୍ ହବ, ଏଇଟା ସେମିତି ଭଲ ରଖିବ।
ଏଇଟା ସେମିତି ହିଁ ରହିବ।
ଟାଇମ୍ ତ ଅଛି ଭାବିବା ପାଇଁ, କିଛି ଏଲିମେଣ୍ଟ ଆସିବ ଜୋମେଟ୍ରିକାଲ ଫର୍ମ।
ତା ଭିତରେ
ଓ ଆଚ୍ଛା, ଆପଣ ଦେଖିପାରୁଛନ୍ତି ଏଇ ପାର୍କକୁ ଯେତେବେଳେ, ଆଚ୍ଛା, ଏଇଟା ପୁରା ପରମାନେଣ୍ଟ, ମାନେ ଯଦି ଆର୍ଥକ୍ୱେକ୍ ହେଇଯାଉଛି ଇନ୍ କେସ୍ ଅଫ୍, ତାହେଲେ କିଛି ପ୍ରୋବ୍ଲେମ୍ ହବ କି ଏଇ ପାର୍କର?
ଆର୍ଥକ୍ୱେକ୍ ହେଲେ ତ ସେମିତି ହେଲେ ତ ବହୁତ ବଡ଼।
ନାଇଁ, ମାନେ ଏଇଟା କେତେ ଡେପ୍ଥ ପର୍ଯ୍ୟନ୍ତ ବା କେତେ ମିଟରରେ?
ସେଥିପାଇଁ ଆମର ପେଡେଷ୍ଟାଲ ସବୁ କଂକ୍ରିଟର ତିଆରି ଚାଲିଛି ସେପଟେ। ତ ଏଇଟା ହେଲା ପରେ ଏଇଟା ସେଠୁ ନେଇକି ଏଠୁ ନେଇକି ସେମାନେ ସେଠି ଇନଷ୍ଟଲ୍ କରିବେ।
ଓକେ, ମାନେ ଏଇଟା ଏଇଠି ତିଆରି ହେଉଛି, ଅନ୍ୟ ଅନ୍ୟ ଜାଗାରେ ଇନଷ୍ଟଲ୍ ସବୁ କରାଯିବ। ଓକେ, ଏଇ ଯୋଉ ସବୁ ତିଆରି କରାଯାଉଛି।
କଂକ୍ରିଟରେ ତିଆରି ଚାଲିଛି।
ଆଚ୍ଛା, ସେଇ ଜାଗାରେ ଆକୁ ପ୍ଲେସମେଣ୍ଟ କରାଯିବ। ଆଚ୍ଛା, ଆପଣ ମୁଁ ଏଇଠି ଆପଣମାନଙ୍କୁ କହି ରଖିବି, ଏଇ ଯେଉଁ ସବୁ ଜିନିଷ ତିଆରି କରାଯାଉଛି ଏଇ ସ୍ଥାନରେ ତିଆରି କରାଯାଉଛି, କିନ୍ତୁ ଆଗରେ ସବୁ ରହିଛି ତାର ଜାଗା।
ପେଡେଷ୍ଟାଲ।
ହଁ, ବେସ୍ ସେଠି ରହିଛି, ସେଇ ଜାଗାରେ ତାକୁ ରଖାଯିବ। ମୋର ପ୍ରଶ୍ନ ଥିଲା ଯେ ଆଗକୁ ଯିବା, ଆମେ ଦେଖିବା ଆଉ କୋଉଠି କ'ଣ ହେଉଛି। ପ୍ରଶ୍ନ ଥିଲା କି ଯଦି କିଛି କୌଣସି ପ୍ରକାରର ନ୍ୟାଚୁରାଲ କାଲାମିଟି ଆସେ ତାହେଲେ କିଛି ସମସ୍ୟା ହେବ କି? କାହିଁକି ନା ଏବେର ଏ ପାର୍କ ମାନେ ଗୋଟେ ଆମେ ସବୁ ଜିନିଷକୁ ନଜରରେ ରଖିକି ଏ ପାର୍କ ତିଆରି କରୁଛୁ, ତ ସେଠି କିଛି ସମସ୍ୟା ହେବ କି?
ଏ ଆମ ଲକ୍ଷ୍ମଣ ଇଣ୍ଡିଆ ଆର୍ଟିଷ୍ଟ।
ଲକ୍ଷ୍ମଣ ଇଣ୍ଡିଆରୁ ଆପଣ ଦେଖିପାରୁଛନ୍ତି। ଆପଣ ବର୍ତ୍ତମାନ କେ ନ୍ୟୁଜ୍ରେ ଲାଇଭ୍ରେ ଅଛନ୍ତି। अच्छा, हम हिंदी में, अच्छा ठीक है। आप अभी के न्यूज़ में लाइव में हैं, के न्यूज़ पे, तो हम जानना चाहेंगे कि इस पार्क के बारे में आप कौन से थीम लेके यहाँ पे बना रहे हैं आपका स्कल्पचर, और किस मटेरियल कौन सा जो होता है हम देख रहे हैं वो भी साइकिल और गाड़ी का है ना? हाँ।
एक्चुअली अभी मैं उड़ीसा में फर्स्ट टाइम आया।
अच्छा।
यहाँ टेम्पल्स को देखने के बाद वो पूरा टेम्पल्स में इंटरेस्टिंग लाइंस दिख रहे हैं मेरे को, लाइन।
ओके।
वो लाइन को इंटरेस्टिंग लगा मेरे को, इसलिए मैं यह लाइन बनाया वो सिर्फ स्क्रैच से।
अच्छा, तो आप उड़ीसा आके यहाँ अगर यहाँ देखे क्योंकि हाँ।
पहले 2 डेज में पूरा घूमा। घूमने के बाद टेम्पल्स में अच्छा अच्छा आर्किटेक्चर, उसका लाइन भी है, तब वो देख के मेरे को यहाँ लाइन बनाने के लिए आइडिया आया। और कुछ कॉन्सेप्ट नहीं है क्योंकि ये पार्क है, पब्लिक लोग आता है, पब्लिक को इजीली पसंद आने के लिए इंटरेस्टिंगली बना रहा हूँ बस।
ओके, आप कितना दिन लगेगा ये लाइन कंप्लीट होने में?
यहाँ 20 डेज या 15 डेज में कंप्लीट हो जाएगा। ऑलरेडी और 2-3 डेज में।
कंप्लीट हो जाएगा। तो वेस्ट मटेरियल के बारे में अगर बात की जा रही है, सबसे मतलब जो है अट्रैक्शन इस पार्क का होगा वो होगा कि वेस्ट मटेरियल में यूज़ करके ये पार्क को बनाया जा रहा है। तो हम जानना चाहेंगे कि आप क्या क्या चीज़ लेके यूज़ कर रहे हैं अभी, आंख के लिए क्या है? हाँ।
एक्चुअली वेस्ट मटेरियल बोल रहे हैं, मेरा पॉइंट से वेस्ट मटेरियल कुछ भी नहीं है। मतलब वो देखते हैं ना, वो उसमें हमको अलग अलग अच्छा अच्छा शेप्स दिखते हैं।
ओके।
वो शेप्स हम लोग यूज़ करते रहते हैं, मतलब उसको काट पीट के वो से करने का मतलब वही पूरा यूज़ किया तो अच्छा लगता है।
ସାଧାରଣ ଲୋକଙ୍କ ପାଇଁ ୱେଷ୍ଟ ଯୋଉଟା, ଆର୍ଟିଷ୍ଟ ପାଇଁ ସେଇଟା ୱେଷ୍ଟ ନୁହଁ।
ବିଲକୁଲ, ଗୋଟେ ଆର୍ଟିଷ୍ଟର ନଜରରୁ ସେ କହୁଛନ୍ତି ଯେ ସାଧାରଣ ଲୋକ ଆମମାନଙ୍କ ପାଇଁ ଯୋଉଟା ୱେଷ୍ଟ ସେଇଟା ଏଇଠି ଦେଖନ୍ତୁ।
ଦେଖନ୍ତୁ।
ହଁ, ଏଇଠି ମୁଁ ଆପଣଙ୍କୁ ପୁରା ରଟା ଦେଖେଇ ଦଉଛି। ଏଇ ସବୁ ଯୋଉ ଜିନିଷ ଆପଣ ଦେଖିପାରୁଛନ୍ତି, ୟାକୁ ଆମେ ମାନେ ସାଧାରଣତଃ ୱେଷ୍ଟ ବୋଲି ହିଁ କହିଥାଉ, କାହିଁକିନା କବାଡ଼ିଆ ସ୍ଥାନରେ ଏସବୁ ଜିନିଷ ଦେଖିବାକୁ ପ୍ରାୟତଃ ମିଳେ। କିନ୍ତୁ ଯେ ଗୋଟେ ପାର୍କ ଏମିତି ଆପଣମାନଙ୍କ ପାଇଁ ବନାଯାଉଛି, ଏଇ ମ୍ୟାଟେରିଆଲକୁ ନେଇକି ବନାଯାଉଛି ଏବଂ ଗୋଟେ ଆର୍ଟିଷ୍ଟର ନଜରରେ ଏହା ୱେଷ୍ଟ ନୁହେଁ, ସବୁ ଜିନିଷ ହେଉଛି ସେମାନଙ୍କ ପାଇଁ ଜୀବନ୍ତ ଏବଂ ସେଇ ଜିନିଷକୁ ନେଇକି ସେମାନେ ଆହୁରି ଜୀବନ୍ତ ରୂପ ତାକୁ ଦେଉଛନ୍ତି ବିଭିନ୍ନ ପ୍ରକାରର। ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଏ ତ ମାତ୍ର ଆରମ୍ଭ ଏବଂ ଏଇ ସମୟରେ ଆପଣ ହୁଏତ କିଛିଟା କନଫ୍ୟୁଜନ ଆପଣଙ୍କ ମୁଣ୍ଡରେ ଥିବ, କିନ୍ତୁ ଆପଣମାନେ ନିଜର କନଫ୍ୟୁଜନ ଦୂର କରନ୍ତୁ। ଆପଣଙ୍କୁ ନିହାତି ଭାବରେ ଆମେ କେ ନ୍ୟୁଜ୍ ତରଫରୁ କହିବା ପାଇଁ ଏବଂ ଜଣାଇବା ପାଇଁ ଚାହିଁବୁ କି ଆପଣ 20 ତାରିଖ ଠାରୁ ଘାଟିକିଆରେ ଏକ ପାର୍କ ଓପନ୍ ହେବାକୁ ଯାଉଛି ଏବଂ ସେଇ ପାର୍କ ସବୁଦିନ ପାଇଁ ରହିବ। ଆପଣ ଆପଣଙ୍କ ଫ୍ୟାମିଲି ସହ ପୁରା ଆସନ୍ତୁ, ସମସ୍ତେ ଦେଖନ୍ତୁ। ଏଇଟା ଓଡ଼ିଶାରେ ନୁହେଁ, ଭାରତବର୍ଷରେ ପ୍ରଥମ ସ୍କଲ୍ପଚର ପାର୍କ, ଯାହାକି ଯୋଉଟା ୟୁଜ୍ କରାଯାଉନଥିବା ଜିନିଷରେ ତିଆରି କରାଯାଉଛି। ଏଇଠି ଆମେ ଦେଖିପାରୁଛୁ ଜଣେ ବୟସ୍କ ଆର୍ଟିଷ୍ଟ ରହିଛନ୍ତି ଏବଂ ତାଙ୍କ ସହିତ ଆମେ ନିହାତି ଆଲୋଚନା କରିବା।
ଭାଲଚନ୍ଦ ଫୁଲେରୀ।
Valson Colaco sir, ସବୁଠୁ ଗୋଟେ ବହୁତ ସିନିୟର ଆର୍ଟିଷ୍ଟ ଆଣ୍ଡ ବହୁତ ଭଲ ଆର୍ଟିଷ୍ଟ ଆମ ଇଣ୍ଡିଆର।
ଇଣ୍ଡିଆର?
Yes, top artist.
आप कहाँ से हो सर?
मैं तो केरला का हूँ।
केरला, अच्छा।
हम तो मूर्ति करते ही रहते हैं।
हाँ।
बहुत मजा होता है ऐसा चीज मिलने के लिए।
किस किस चीज में आप मूर्ति करते हैं? यही सब ये मटेरियल में आप?
नहीं, ऐसा नहीं, किधर जाओ उधर क्या मिलता है उससे।
जैसे कि मतलब पत्थर पे भी।
पत्थर पे, मिट्टी पे भी, Ceramic, bronze casting.
क्या बात।
Artist.
अच्छा।
मूर्ति को दिल भी है, हृदय भी है।
यस।
सारे
जान भी है।
आप
क्योंकि हम तो चला जाएंगे, नेक्स्ट जनरेशन बच्चे लोग आएंगे।
ये बात
प्लीज don't mind, आप कितने साल के हैं अभी?
क्यों पूछता है?
ये
हम कभी रिटायर नहीं होता, समझा?
अच्छा।
इसलिए ये फील्ड में आया, क्योंकि इधर कभी
ओके। कितने साल से आप ये काम कर रहे हैं? आप मतलब याद होगा आपको।
45।
35?
45।
45 years.
45 year से आप काम कर रहे हैं। घर में कोई मतलब किससे इंस्पायर हुए थे या?
सारे दुनिया ही इंस्पिरेशन है, क्या नहीं है। चिड़िया को देखो, पेड़ को देखो, क्या क्या होता
क्या बात है। ବିଲକୁଲ। ଜଣେ କଳାକାରର ନଜରରୁ ଆମେ ଏଇଠି ବର୍ତ୍ତମାନ ଆଲୋଚନା କରୁଛେ। ଏଇଠି ବିଭିନ୍ନ କଣ୍ଟ୍ରିର କଳାକାରଙ୍କୁ ଆମେ ଦେଖିଲେ, କିନ୍ତୁ ଦେଖନ୍ତୁ କେରଳାରୁ ଆସିଥିବା ଆମର ଏଇ କଳାକାରଙ୍କୁ, ଯିଏକି କେବେ ବି ରିଟାୟାର୍ଡ ହେବା ପାଇଁ ହିଁ ଚାହାନ୍ତିନି, କାହିଁକିନା ପ୍ରତ୍ୟେକ କଳାକାରଙ୍କର ମନ ଆଉ ଆଖି ହିଁ ସେଇଆ, ସେମାନେ କେବେ ରିଟାୟାର୍ଡ ହିଁ ହୁଅନ୍ତିନି। ଏବଂ ତାଙ୍କର କହିବା କଥା ହେଲା ଯେ ସେ ନାଁ ଭୁଲିଗଲି, ପ୍ଲିଜ୍ ଆଉଥରେ।
Valson sir, you can see there.
Okay, ହଁ।
Valson sir.
ୱାଲସନ ସାର୍ ହେଉଛନ୍ତି, ଓକେ।
From Kerala.
Kurma, okay, ଯିଏ ହେଉଛନ୍ତି କେରଳାରୁ ଅଛନ୍ତି ଏବଂ ସେ କହିବା କଥା, क्या बना रहे हैं आप यहाँ पे?
ये आके कोई देखेगा ना, वो कुछ टाइटल लगा हो।
हाँ, तो जो देखेगा, मतलब हम के न्यूज़ में ये लोगों को बोलना चाहते हैं, जब कोई आके आपके ये जो आर्ट को देखे तो वो कंफ्यूजन में ना रहे, वो क्लियर हो जानी चाहिए कि हाँ, ये सर बना।
वो क्लियर होने के लिए हम बना रहे हैं ना, समझा? नहीं, ज्योमेट्री ब्रेक करते हैं, ज्योमेट्री में पीछे anywhere you see geometry also, या पेड़ भी एक पत्ता दूसरा पत्ते के पीछे नहीं बैठता, सारे पत्ता डिफरेंट एंगल से देखते हैं। वो समझने के लिए उधर सामने बैठना ही पड़ेगा, देखना ही पड़ेगा। ये सीखने के लिए हम अपना देख के सीखना पड़ेगा, नहीं तो हम अंधा हो जाएगा, दूसरे का बात सुन के वो रिपीट करेगा। इसलिए ये आत्मविद्या है ना, वो बड़ा होता है। Next generation will really enjoy.
ये जब आप बना के जाएंगे सर, तो ये जब आप बना के जाएंगे यहाँ से वापस उड़ीसा से, तो इसका मेंटेनेंस कैसे होगा उसके लिए?
इसके क्या मेंटेनेंस चाहिए? बारिश भी अच्छा लगेगा, सन आएगा तो भी, हवा आएगा तो भी कुछ प्रॉब्लम नहीं है।
क्या maintenance एक्चुअली मैं
एक काम देखेगा तो उसका जीरो से पूरा तक नंगा लगता है अभी। You can see through everything.
इसके ऊपर कलर चढ़ाया जाएगा या ऐसा ही रहेगा?
Also, I try to make a metal तो सॉलिड लगता है ना, अभी मैं ट्रांसपेरेंट बना दिया।
इंडिया में पहली बार ऐसा एक स्कल्पचर पार्क बनने जा रहा है, वो भी उड़ीसा में, उसको लेके आप क्या कहना चाहेंगे?
कितना साल पुराना इधर बनाया हुआ है, हाँ? अभी क्यों इतना लेट हो गया बनाने के लिए?
पहले से ही बना लेनी चाहिए थी।
नहीं, कोणार्क वो जगह से मूर्तिकार का ही जगह हाँ, एनीवे अभी तो बहुत इंटरेस्ट है लोग को, वेल्डिंग सीखना जरूरी है, बेंडिंग करना जरूरी है, मेटल को कितना जिंदा होगा वो भी समझने का है, इसका फ्लेक्सिबिलिटी क्या होगा, इसका टेंशन क्या होगा, हाँ, उसमें क्या क्या नहीं कर सकते।
पहले से वो एक पार्क।
ଆମେ ଏଇଠି ଆଜି ପ୍ରକୃତରେ ଗର୍ବ ଅନୁଭବ କରୁଛୁ ଯେ କେ ନ୍ୟୁଜ୍ରେ ଏତେ ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କୁ ଆମେ ବର୍ତ୍ତମାନ ଆଜି କ୍ୟାପଚର କରୁଛୁ, ଆପଣଙ୍କ ସାମ୍ନାକୁ ଆଣୁଛୁ। ଅବନ୍ତିକା ଦାସ ମ୍ୟାଡ଼ାମ୍, ଆପଣ ପଚାରୁଛନ୍ତି କ'ଣ ହେଉଛି। ଅବନ୍ତିକା ମ୍ୟାଡ଼ାମ୍, ମୁଁ ଏଇଠି ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶାରେ, ଓଡ଼ିଶାରେ ନୁହେଁ, ପୁରା ଭାରତ ବର୍ଷରେ ପ୍ରଥମ, thank you so much sir, Bharat ବର୍ଷରେ ପ୍ରଥମ ସ୍କଲ୍ପଚର ପାର୍କ ବନିବାକୁ ଯାଉଛି। 20 ତାରିଖରୁ ଏହି ସ୍କଲ୍ପଚର ପାର୍କ ଘାଟିକିଆ, ଭୁବନେଶ୍ୱରରେ ଥିବା ଘାଟିକିଆରେ ଏହି ପାର୍କ ଓପନ୍ କରାଯିବ ସର୍ବସାଧାରଣଙ୍କ ପାଇଁ। ଆପଣ ଆପଣଙ୍କର ଫ୍ୟାମିଲି ସହ ଆସିପାରିବେ। ଏଇ ଯେଉଁ ସ୍କଲ୍ପଚର ପାର୍କ ଆପଣ ଦେଖୁଛନ୍ତି, ବିଭିନ୍ନ କଣ୍ଟ୍ରିର, କେତୋଟି କଣ୍ଟ୍ରିର ବର୍ତ୍ତମାନ ଆର୍ଟିଷ୍ଟ ରହିଛନ୍ତି?
15ଟା କଣ୍ଟ୍ରିରେ ଅଛନ୍ତି।
15ଟି କଣ୍ଟ୍ରିରୁ ଇଣ୍ଡିଆର ମଧ୍ୟ ରହିଛନ୍ତି ଅନେକ ଆର୍ଟିଷ୍ଟ। 15ଟି କଣ୍ଟ୍ରିରୁ ଆର୍ଟିଷ୍ଟ ମାନେ ଆସିଛନ୍ତି। ଆପଣଙ୍କୁ ମୁଁ ବର୍ତ୍ତମାନ ଯେଉଁ ଦେଖାଉଛି ଜିନିଷ, ଆପଣ ଦେଖିପାରୁଛନ୍ତି, ୟାକୁ ସାଧାରଣତଃ ଆମେ ୱେଷ୍ଟ ମ୍ୟାଟେରିଆଲ୍ସ କହିଥାଉ। ଏଇ ଜିନିଷ ସବୁ ଫୋପଡ଼ା ଯାଏ। ଆପଣଙ୍କ ଘରେ ମଧ୍ୟ କେଉଁ କଣରେ ଏମିତି କିଛି ଜିନିଷ ପଡ଼ିଥିବ। ଯେଉଁମାନେ ଦେଖୁଛନ୍ତି, ନିହାତି ଭାବରେ ଶୁଣନ୍ତୁ। ଶ୍ରୀକୃଷ୍ଣ ବେହେରା ଏବଂ ଅବନ୍ତିକା ମ୍ୟାଡ଼ାମ, ଆପଣ ବର୍ତ୍ତମାନ ମୋତେ ପ୍ରଶ୍ନ ପଚାରୁଛନ୍ତି ଯେ କ'ଣ ଏଠି ହେଉଛି। ମୁଁ ଆପଣଙ୍କୁ କ୍ଲିୟର କରୁଛି। ବହୁତ ସମୟ ଧରି ଆମେ ଲାଇଭ୍ରେ ରହିଲୁଣି, ଆପଣ ହୁଏତ ଏବେ ଜଏନ୍ କଲେ, ତେଣୁକରି ମୁଁ ଆଉ ଥରେ ଆପଣଙ୍କୁ ପୁଣି ରିପିଟ୍ କରିଦେଉଛି। ଗର୍ବର କଥା ମୋ ପାଇଁ, ମୁଁ ଯେତେ ଥର ବି ରିପିଟ୍ କରିବି ଆଜି ଥକିବିନି, କାହିଁକି ନା ଓଡ଼ିଶାରେ ଏମିତି ଏକ ପାର୍କ ହେବାକୁ ଯାଉଛି, ସ୍କଲପଚର ପାର୍କ। ଏବଂ କେବଳ ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ସ୍କଲପଚର ପାର୍କ ଆପଣ ଦେଖୁଛନ୍ତି ତା ନୁହେଁ। ଯେମିତିକି ଆମେ ଏତେ ବଡ଼ ବର୍ଷିଆନ କଳାକାରଙ୍କ ସହିତ ଆଲୋଚନା କରୁଥିଲେ, ସେ କହିଲେ ଯେ ସ୍କଲପଚର ପାର୍କ ଇଣ୍ଡିଆରେ ବହୁତ ପୂର୍ବରୁ ରହିଛି। ଆପଣ କୋଣାର୍କ ମନ୍ଦିର ଦେଖିପାରିବେ, ବିଭିନ୍ନ ପ୍ରକାରର ଯେଉଁ ଆମେ ଦେଖୁଛେ ମନ୍ଦିର, 64 ଯୋଗିନୀ ମନ୍ଦିର ରହିଛି, ସେ ସବୁ ପାର୍କ ସେ ଗୋଟେ ଗୋଟେ ପାର୍କ ହିଁ। କିନ୍ତୁ ଏଇ ୱେଷ୍ଟ ମେଟେରିଆଲରେ ଏଇଥର 20 ତାରିଖ ଠାରୁ ଏଇ ପାର୍କକୁ ଆପଣମାନେ ଆସିପାରିବେ। ଏଇ ପାର୍କରେ ଆପଣ ଏଇସବୁ ମ୍ୟାଟେରିଆଲରେ ତିଆରି କରାଯାଉଥିବା ଜିନିଷ ସବୁ ରହିବ। ମୁଁ ବହୁତ ପୂର୍ବରୁ ଆପଣଙ୍କୁ ଦେଖେଇ ସାରିଛି। ବିଭିନ୍ନ ପ୍ରକାରର ଆକୃତି ଦିଆଯାଉଛି ଏସବୁ ୱେଷ୍ଟ ମ୍ୟାଟେରିଆଲକୁ ନେଇକି। କେବଳ ଗୋଟିଏ ପ୍ରକାରର ମ୍ୟାଟେରିଆଲ ନୁହେଁ, ବିଭିନ୍ନ ମ୍ୟାଟେରିଆଲ ରହିଛି। ତା ଭିତରେ ବହୁତ ଜିନିଷ ଅଛି। ମୁଁ ଏଠି ଦେଖିଲି ସାଇକେଲ, ପୁରୁଣା ସାଇକେଲ, ଭାଙ୍ଗି ଯାଇଥିବା ସାଇକେଲ, ସାଇକେଲର ରିମ୍ ବା ଗାଡ଼ିର ଯେଉଁ କେବଳ ପୁରା ବଡି, ବା ଆମେ ଦେଖିପାରିବା ଯେ ଯେଉଁଟା ରହିଛି ଆମର କ'ଣ ସ୍କୁଟରର ମଧ୍ୟ ବଡି, ଖାଲି ବଡି ଯେଉଁଟା ରହିଛି, ତାକୁ ବି ନେଇକି ନୂଆ ନୂଆ ରୂପ ଦିଆଯାଉଛି।
Hello, hello.
Sandal from South Africa.
Okay, hello Sandal.
Hey, how are you?
Okay, I'm fine. Thank you so much.
Good, good.
What about you?
I'm playing with geometric forms here.
Okay. What's your plan?
The plan is to make people feel and think without telling them what to feel and what to think. So I'm working with the patterning from the shape and geometric forms, triangle, and building a structure to create aesthetic beauty from waste material.
What type of material? ଏଇ ସବୁ material କ'ଣ ଏଇଟା?
This is the ଇଏ ଗୋଟେ ମଟେରିଆଲ ଆମେ କଲେକ୍ସନ କରିଛୁ।
ପ୍ଲେଟ୍ ଗୁଡାକ ତାକୁ ଦିଆଯାଇଛି ରୂପ।
ହଁ, ଏଇଟା
ଆପଣ ଦେଖୁଛନ୍ତି, ଏଇଟା ହଉଛି ଗୋଟେ ପ୍ଲେଟ୍। ମୁଁ ପୁରା ଦେଖେଇଦିଏ।
ଅଲରେଡି ଏଇ ଯୋଉ ଡିଜାଇନ ଗୁଡ଼ା କଟା ହୁଏ, ଲେଜର କଟିଂ, ଏଇଟା ପଳେଇଯାଏ। ଏଇଗୁଡ଼ା ଫୋପାଡ଼ି ଦିଅନ୍ତି ସେମାନେ, ସେଇଟାକୁ ଆମେ କଲେକ୍ସନ କରୁ। ଏଇ ଯୋଉ ଏଇ ଡିଜାଇନଟା, ୟେସ୍, ବାସ୍, ୟେସ୍, ଏଇଟା ଆମେ କବାଡ଼ିରୁ କଲେକ୍ସନ କରୁଛୁ।
ଆଚ୍ଛା, ମାନେ ଏଇ ଯୋଉ ଡିଜାଇନଟା ୟୁଜ ହେଇଯାଇଛି ଅଲରେଡି। ଓକେ, ଏଇଟା ହେଲା ପରେ ଏଇଟା ଫୋପାଡ଼ି ଦିଆଯାଏ।
ୟେସ୍, ସେଇଟାକୁ ଆମେ କଲେକ୍ସନ କରୁ।
ଆଚ୍ଛା, ଭେରି ଗୁଡ୍। ଏଇଭଳିଆ ମ୍ୟାଟେରିଆଲ ହିଁ ଏଇଟା।
ଆଜ୍ଞା, ଏଇ ସେଇ ଟିଣ, ଏଇଟା ରସ୍
ଏଇ ମ୍ୟାଟେରିଆଲ, ଏଇ ଟିଣ, ନର୍ମାଲ ଟିଣରେ ଆପଣ ଦେଖନ୍ତୁ, ନର୍ମାଲ ଟିଣରେ ଏଇ ଯୋଉ ମଝିରେ ଆପଣ ଗ୍ୟାପ୍ ଦେଖୁଛନ୍ତି, ସେ ଗ୍ୟାପ୍ରୁ ଗୋଟେ ଗୋଟେ ଫୁଲ, ସେଇ ଫୁଲ ଗୁଡାକ ଘର ସଜେଇବା ପାଇଁ, ସୁନ୍ଦର ଦେଖାଯିବା, ଗେଟ୍ ଫେଟ୍ରେ, ଗ୍ରିଲ୍ ଗେଟ୍ରେ ଲାଗିବା ପାଇଁ ଏସବୁ ଜିନିଷ ତିଆରି ହେଇଯାଇଛି।
ଗ୍ରିଲ୍ ଆସେ ଆମର ଦେଖେଇଦେବେ ପଡ଼ିଛି।
ଏବଂ ବାକି ଯୋଉ ରଷ୍ଟ ୱେଷ୍ଟ ରହିଲା, ସେ ଯୋଉ ଟିଣଟା, ତାକୁ ଫୋପାଡ଼ି ଦିଆଯାଏ। ତାକୁ କଲେକ୍ଟ କରିକି ଆପଣ ଦେଖିପାରୁଛନ୍ତି, ସାଣ୍ଡିଏଲ ଏଠି ସାଉଥ ଆଫ୍ରିକାରୁ ଆସିଛନ୍ତି। ସିଏ ବନାଉଛନ୍ତି ଗୋଟେ ଥିମ୍ରେ କରୁଛନ୍ତି। What is theme exactly? କ'ଣ ଥିମ୍ ରହିଛି ବୁଝିପାରୁନି। ଏଇଟା କ'ଣ ଥିଲା?
What is your concept?
Come again?
Your concept, please tell me.
Oh, the concept, yeah, is to make aesthetic beauty out of waste, using geometric forms to create a feeling and to make people think about the function of waste outside of something that's discarded that you must forget about. It could be something that's beautiful that you could look at.
Okay, thank you, thank you so much. ଆପଣ ଦେଖିପାରୁଥିଲେ ଯେ ଏଇଠି ଆପଣମାନଙ୍କୁ ଭାବିବା ପାଇଁ ଆପଣମାନେ ବାଧ୍ୟ ହେବେ ଯେ ଗୋଟେ ୱେଷ୍ଟ ମେଟେରିଆଲରେ ଏତେ ସୁନ୍ଦର ଜିନିଷ କିଭଳି ଭାବରେ ତିଆରି କରାଯାଉଛି।
ବଢ଼ିଆ କାମଟେ ଆର କନସେପ୍ଟ। ଏଥିରେ ଲାଇଟ୍ ବି ପ୍ଲେ କରିପାରିବ, ଏୟାର ବି ପ୍ଲେ କରିପାରିବ। ହଁ, ଇଣ୍ଟରେଷ୍ଟିଂ।
ଓକେ, ମାନେ ଗୋଟେ ଷ୍ଟାର ରହିଛି ପୁରା ଆକୃତି।
ୟେସ୍,
ପୁରା ବନିଯିବା ପରେ ହିଁ ତାର କ'ଣ ଆସୁଛି ଆଉଟପୁଟ୍, ସେଇଟା ହିଁ ଆମେ ଦେଖିପାରିବା। କିନ୍ତୁ ସେ କହିବା କଥା ଯେ ତାଙ୍କର ଯୋଉ ରହିଛି କ୍ରିଏଟିଭିଟି, ଯାହା ସେଠି ଲଗେଇଛନ୍ତି ସବୁ ଦେଖନ୍ତୁ, ଜଏଣ୍ଟ ଜଏଣ୍ଟ କରାଯାଇଛି ଏବଂ ଗୋଟେ
ଜିଓମେଟ୍ରିକାଲ ସେପ୍ରେ ଗୋଟେ ସ୍କଲ୍ପଚର କରିଛି, ଗୋଟେ ଆମର କନଷ୍ଟ୍ରକ୍ସନ ଟାଇପ୍ର, ଯାହାଫଳରେ ଆମର ନେଚରର ପ୍ରତ୍ୟେକ ଜିନିଷ ତା ଭିତରେ ଏଣ୍ଟ୍ରି କରିପାରିବ, ଆଉଟ୍ କରିପାରିବ।
ହଁ, ଜୋମେଟ୍ରିକାଲ ସେପ୍ରେ।
ଏୟାର ହଉ, ଲାଇଟ୍ ହଉ, ତାର ଅପୋଜିଟ୍ରେ ସ୍ୟାଡୋ ପଡ଼ିପାରିବ, ପ୍ଲେ ସମସ୍ତେ ଖେଳିପାରିବେ।
ଆଚ୍ଛା, ମା ଏଇଟା କ'ଣ କଲର ବି କରାଯିବ ତାପରେ, ନା ଏଇ କଲରରେ ଖାଲି ଟଚ୍ ଦିଆ ହେଇକି ଫିନିସିଂ ଖାଲି କରିକି ରଖ?
ନା, ସବୁ ଆମର କଲର୍ କିଛି ହେବନି, କାହିଁକି ନା କଲର୍ ଫିନିସିଂ ହେବ, କଲର୍ ଦିଆହେବନି ଏଇଥିପାଇଁ କି ଆମେ ଜାଣିପାରିବୁନି ୱେଷ୍ଟ କ'ଣ।
ଆଚ୍ଛା।
ତ ଆମେ ତାକୁ ଗୋଟେ ପ୍ରିଜର୍ଭ କରିବୁ, ଆମର ଗୋଟେ ଲାକର କି ଆଉ ଗୋଟେ କ'ଣ କେମିକାଲ ଦେବୁ ଏମିତି କି ବର୍ଷ ବର୍ଷ ଧରିକି ରହିବ, ନଷ୍ଟ ହବ।
ମାନେ ହଁ, ତା ଦେହରେ ଜଙ୍କ ଲାଗିବନି।
But colour Yes.
ସେଇଥିପାଇଁ କିଛି କେମିକାଲ୍ସ ୟୁଜ୍ କରାଯିବ। ବହୁତ ହି ସୁନ୍ଦର।
Paddy Bloomer from Ireland. Paddy, Your life.
Yes. Oh, Hi.
Your life.
How are you doing?
So you can tell your concept.
Okay. So this is my sculpture right here. Maybe I'll walk around and stand in front of it.
ଏଠି ବହୁତ ଲୋକଙ୍କର ପ୍ରଶ୍ନ ଆସୁଛି। ମୁଁ ସମସ୍ତଙ୍କ ପ୍ରଶ୍ନ ନେବି ଟିକେ ପରେ, ଆପଣମାନଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଇଦେବି। ପ୍ରଥମେ ମୁଁ ନିଜେ ଜାଣିଦିଏ ଏଠି ଏକ୍ଜାକ୍ଟଲି କ'ଣ ତିଆରି କରାଯାଉଛି, କାହିଁକିନା ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି କେବଳ ଆପଣମାନଙ୍କ ପାଇଁ। ପ୍ଲିଜ୍।
Yeah. So yeah, from coming here, I was kind of interested in everything I seen on the road, and I was interested in all these vehicles, and I seen these crazy decorated trucks, and I thought they were quite cool. And I was looking at truck parts in the scrapyard, and another thing I noticed was that they have this
ଟ୍ରକ୍ର ପାର୍ଟରେ, waste ପାର୍ଟରେ ଏସବୁ ଜିନିଷ ତିଆରି କରାଯାଉଛି।
Yeah. So I noticed they have this demon on the differential.
Yes. It's drawing, huh?
Yeah.
ଇଏ ଗୋଟେ ଆଦିରେ ବି ଗୋଟେ ହ୍ୟୁମାନର ସିମ୍ବଲିକ୍ କରିଛି।
So he's always on the differential, and I thought that this mechanism here that's inside behind the demon is a nice, simple piece of mechanics, and it's reliable, and I could use this as the basis for kinetic sculpture. So I got the axle, brought it here, stood it upright, and put a handle on here. So now, whenever I wind it here,
ତାକୁ ଯେତେବେଳେ ଆପଣମାନେ ମଧ୍ୟ ଆସିବେ, ଠିକ ଏମିତି ବୁଲେଇ ବି ପାରିବେ। ସାଧାରଣ ଲୋକମାନେ ବି ତାକୁ ଟଚ୍ ବି ତ କରିପାରିବେ ନା। ତ ଆପଣମାନେ ଯେତେବେଳେ 20 ତାରିଖ ଗୋଟେ ଏଇଟା ଓପନ୍ ହବ ଏଇ ପାର୍କଟି, ଆପଣମାନେ ଆସିବେ ସ୍କଲ୍ପଚର ପାର୍କ ଏବଂ ଆପଣମାନେ ମଧ୍ୟ ଏଭଳି ଭାବରେ ୟାକୁ କରିପାରିବେ। ଆମେ କେବଳ ଟିଭିରେ ବା ନର୍ମାଲି ୟୁଟ୍ୟୁବରେ ଆମେ ଦେଖୁଥିଲେ ଏମିତି ସବୁ ଜିନିଷ ତିଆରି କରାଯିବା। ଏବେ ଓଡ଼ିଶାରେ ଆପଣମାନେ ମଧ୍ୟ ଦେଖିପାରିବେ ଏବଂ ଆପଣମାନେ ଚାହିଁଲେ ନିଜ ଘରେ ୱେଷ୍ଟ ମେଟେରିଆଲକୁ ନେଇକି କିଛି କିଛି ନୂଆ ନୂଆ ଜିନିଷ ତିଆରି କରିପାରିବେ। ୟାକୁ ଫୋପାଡ଼ିବେ ନାହିଁ ଏବଂ ଆପଣଙ୍କ ଘରେ ଆପଣ ବିଭିନ୍ନ ଜିନିଷ ବନେଇ ପାରିବେ।
ଇଏ ପ୍ୟାଡି ବ୍ଲୁମର ଆୟାରଲାଣ୍ଡରୁ ଆସୁଛନ୍ତି। ଯେଉଁ କାମ କରୁଛନ୍ତି ସେ ଇଣ୍ଟରାକ୍ଟିଭ କାଇନେଟିକ୍ ସ୍କଲ୍ପଚର, ଆଉ ସମସ୍ତେ ଇଣ୍ଟରାକ୍ସନ୍ କରିପାରିବେ ତା ଦ୍ୱାରା। ଆମର ଯେତିକି ପବ୍ଲିକ୍ ଆସିବେ, ଏନ୍ଜୟ କରିପାରିବେ ତାକୁ। ତା ଦେହରେ ଗୋଟେ ମ୍ୟୁଜିକ୍ କ୍ରିଏଟ୍ ହେଉଛି, ଆମର ଗୋଟେ ରିଦିମ୍ କ୍ରିଏଟ୍ ହେଉଛି। ସେ ସେଇଟାକୁ ନିଜେ mechanical engineer and architecture and also an artist, ତିନିଟା ଗୁଣର ଅଧିକାରୀ ସିଏ। ସବୁଠୁ ୱାର୍ଲଡ ୱାଇଡ଼ରେ ତାର ବହୁତ ନାଁ ଅଛି।
ନାଁ
ଯାହା ହଉ, ଆମେ ତାକୁ ପାଇଛୁ, ଆମେ ବହୁତ ଖୁସି। ଏ ମାଟିରେ, ଆମ ମାଟିରେ ସେ ଅଛି।
ନିହାତି, ବିଲକୁଲ। କେ ନ୍ୟୁଜ୍ ମଧ୍ୟ ତାଙ୍କୁ କ୍ୟାପଚର କରିଥିବାରୁ ବହୁତ ଆଜି ଖୁସି ଅନୁଭବ କରୁଛି। ଇଏ ନ୍ୟୁଜିଲାଣ୍ଡରୁ, I think, Donald. Okay.
Donald Bubble.
ହଁ।
Some
Hello.
Hi, Donald. Okay.
So, tell your concept.
My concept. How many words?
Yeah.
This is an Indian kite.
Yeah. Eagle.
No, it's not an eagle.
Oh.
No, it's an Indian kite.
Oh, okay. Yes.
It's smaller than the eagle, and
Crow.
They're everywhere in Yeah, they're everywhere in India.
Crow.
And what I want to portray in this event is a positive note, because these birds are doing really well. They're very successful and they are not threatened at all. They're happy. And I wanted to say something happy about the environment, because more often than not, all the messages are very negative and depressing. Yeah, I wanted to be happy about this. This is a happy.
ତ ଏଠି ସେ କହିବା ପାଇଁ ଚାହୁଁଛନ୍ତି, ନ୍ୟୁଜିଲାଣ୍ଡରୁ ଆସିଥିବା ଡୋନାଲ୍ଡ କହିବା ପାଇଁ ଚାହୁଁଛନ୍ତି ଯେ ଇଏ ହେଉଛି ଇଣ୍ଡିଆକୁ ଆସିକି ସେ ଯାହା ସର୍ଚ୍ଚ କରିଛନ୍ତି, ତାଙ୍କ ରିସର୍ଚ୍ଚ କହୁଛି ଯେ ଇଣ୍ଡିଆରେ ଥିବା ଆମର ଯେଉଁ ସାଧାରଣତଃ ଓଡ଼ିଶାରେ ଦେଖାଯାଉଥିବା କାଉକୁ ନେଇକି ସେ ଏତେ ସୁନ୍ଦର ସ୍କଲ୍ପଚର ତିଆରି କରିଛନ୍ତି। ଏଇ ସବୁ ମଧ୍ୟ ୱେଷ୍ଟ ମ୍ୟାଟେରିଆଲରେ ତିଆରି କରାଯାଇଛି। ସିଏ ଯାହା ଅବଜର୍ଭ କରିଛନ୍ତି ଯେ ଆମର ଏଇ ଯେଉଁ ଏନଭାୟରମେଣ୍ଟ ରହିଛି, ଆମର ଏତେ ସୁନ୍ଦର ପରିବେଶ ରହିଛି, ସେଠି କାଉଟିଏ କେତେ ଖୁସିରେ ଉଡ଼ୁଛି, ତାକୁ ସେମାନେ ସେ ଦେଖାଇବା ପାଇଁ ଚାହିଁଛନ୍ତି ଏବଂ ତାକୁ ନେଇ ଏତେ ସୁନ୍ଦର ଭାବରେ ରୂପ ଦେଇଛନ୍ତି। ମୁଁ ପୁଣି ଥରେ ଆପଣଙ୍କୁ କିଛି ଦୂରରୁ ଦେଖାଇ ନେଉଛି। ଆମର ସବୁ ଆର୍ଟିଷ୍ଟ ମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଆପଣ ଆଦୌ ବି ଛୋଟ ଭାବିବେ ନାହିଁ। ସମସ୍ତେ ନିଜ ନିଜ କ୍ଷେତ୍ରରେ ପାରଦର୍ଶିତା ହାସଲ କରିସାରିଛନ୍ତି ଏବଂ ଏଠି ପିକକ୍।
ଚୁକୁଲି ସାହୁ, ଆମର ଓଡ଼ିଶା ପିଲା, ଇଣ୍ଡିଆର ଓଡ଼ିଶା, ଚୁକୁଲି ସାହୁ।
ଏଠି କ୍ରେନ୍ର ବ୍ୟବହାର କରାଯାଉଛି।
ମୟୂର କରୁଛନ୍ତି, ୟୁଜ୍ 40 ଫୁଟର ମୟୂର।
କାରରେ। ଆଚ୍ଛା।
ତାର ପୁଚ୍ଛ ଅଛି ସେପଟେ ପଛପଟେ। ସେ ବହୁତ ବ୍ୟସ୍ତ ଅଛନ୍ତି ଏଇନା ତାଙ୍କର ନବା।
ଓ, କାରରେ ତିଆରି କରାଯାଇଛି।
ତିଆରି ଇଣ୍ଡିକା ଇଏ।
ହଁ, ଆପଣ ଆଉ ୟା ପରଠାରୁ ବୋଧେ ମତେ ଯାହା ଲାଗୁଛି, ଯୋଉମାନେ ମୋର ସବୁ ଲାଇଭରେ ରହିଛନ୍ତି ଭିଉଅର୍ସ ମାନେ, କୌଣସି ବି ମେଟେରିଆଲ ଆଉ ଫୋପାଡ଼ିବେନି। ଲୋଭ ତ ନିହାତି ଭାବରେ ଲାଗୁଥିବ।
ଏଇଟା ହେଉଛି କ୍ରାଙ୍କ ସବୁ ଆମର ଗାଡ଼ିର ପାର୍ଟସ, କ୍ରାଙ୍କ, ରିମ୍ ସବୁ। ତା ପୁଚ୍ଛଟା ବି ସେଠି ବହୁତ ବଡ଼ ପୁଚ୍ଛ।
ୱାଓ, ତା ପୁଚ୍ଛ ବି ଏଇଠି ତିଆରି। ଆଚ୍ଛା, ଅଲମୋଷ୍ଟ ତିଆରି ହେଇସାରିଲାଣି। ଆପଣ କେବେ ଚିନ୍ତା କରିଥିଲେ, ଯୋଉ ମୋର ଭିଉଅର୍ସ ମାନେ, ଆପଣମାନେ ଚିନ୍ତା କରିଥିଲେ, ଦେଖନ୍ତୁ ଏସବୁ ଜିନିଷକୁ ନେଇକି ଯେ ଗୋଟେ ସୁନ୍ଦର ମୟୂର ବି ତିଆରି କରାଯାଇପାରେ। ଆପଣ ଦେଖନ୍ତୁ। ଆମ ଆର୍ଟିଷ୍ଟକୁ ଟିକେ ନିହାତି ଡାକିବେ କି?
ଚୁଗୁଲି ଭାଇ, ଆର୍ଟିଷ୍ଟ, ଆପଣ କ'ଣ କରୁଛନ୍ତି କୁହନ୍ତୁ, ଲାଇଭ୍ ଚାଲିଛି।
ये तो ଭାରତୀୟ ଜାତୀୟ ପକ୍ଷୀ ମୟୂର। ବାସ୍, ମୟୂର କରିବାକୁ ଯାଉଛୁ। ଯେଉଁ ମେଟେରିଆଲ୍ସ ତା ପାଇଁ scrap materials, bike rims, bike rim, cycle rim ଆଉ ଚେନ୍ ସ୍ପ୍ରକେଟ୍।
ଆଚ୍ଛା, ଏଠି ଆମର ବହୁତ ଭିଉଅର୍ସ ମାନେ ଯୋଉମାନେ ଅଛନ୍ତି, ନୂଆ ନୂଆ ଭିଉଅର କିଛି ଆସୁଛନ୍ତି, ସେମାନଙ୍କର ପ୍ରଶ୍ନ ହଉଛି ଯେ ଏସବୁ ଜିନିଷ କ'ଣ ହବ? ମୁଁ ବାରମ୍ବାର ବୁଝେଇ ସାରିଲିଣି, ଜଣେ ଆର୍ଟିଷ୍ଟ ହିସାବରେ ଆପଣ ପ୍ଲିଜ କହିବେ।
ଏ ଜିନିଷ କ'ଣ ହବ ମତଲବ?
ମାନେ ସେ ପଚାରିବାକୁ ଚାହୁଁଛନ୍ତି ଯେ ଏସବୁ ଯାହା ତିଆରି ହଉଛି, ଆମେ ଯାହା ଦେଖାଉଛୁ ବର୍ତ୍ତମାନ ଲାଇଭରେ, କ'ଣ ହବ, ମାନେ ତାର ଏଣ୍ଡଟା କ'ଣ?
କହିବି। ଇଏ ଏଇଟା ଗୋଟେ ହେଉଛି ଆମର ଗୋଟେ ଓପନ୍ ଏୟାର ସ୍କଲଚର Okay.
ଏଇଠି ସାଉଣ୍ଡ ହଉଛି, ଆମେ ଟିକେ ବାହାରକୁ ପଳେଇବା। Thank you, thank you, thank you.
ଏଇଟା ଯୋଉ ଆମେ କରୁଛେ, ଏଇଟା ଆକ୍ଚୁଆଲି ହେଉଛି ଓପନ୍ ଏୟାର ସ୍କଲଚର ମ୍ୟୁଜିୟମ୍, ଯାହାକି ଆମ ଭାରତ ବର୍ଷ ଗୋଟେ ମ୍ୟୁଜିୟମ୍ ନାହିଁ କି ଯୋଉଟା ଓପନ୍ ଏୟାର, କି ଆପଣ ଏଠି ଏଜୁକେସନ୍ ପାଇପାରିବେ। ଥ୍ରୁ ଆମେ କେମିତି ଆର୍ଟିଷ୍ଟ ମାନେ ୟୁଟିଲାଇଜ୍ କରୁଛନ୍ତି ୱେଷ୍ଟ ମେଟେରିଆଲକୁ ଥ୍ରୁ there concept. ସେଇଟା ଗୋଟେ ବହୁତ ବେଟର୍ ହେବ। ଆପଣ ଯେଉଁ ଜିନିଷଟା ଘରେ ଫିଙ୍ଗି ଦେଉଛନ୍ତି, ପ୍ଲାଷ୍ଟିକ୍ ଡବାଟେ ହେଉ କି ବୋଟଲଟେ ହେଉ କି ଲୁହାର ଖଣ୍ଡେ କ'ଣ ଜିନିଷ, ଆପଣ କେମିତି ତାକୁ ଡିଜାଇନ୍, ଆପଣଙ୍କ କନସେପ୍ଟ ବି ମାଇଣ୍ଡ କ୍ରିଏଟିଭିଟି ବି ଡେଭଲପ୍ କରିପାରିବ, ଆପଣ ତାକୁ ୟୁଟିଲାଇଜ୍ ବି କରିପାରିବେ। ତ ସେଇ ଜିନିଷଟା ଆମେ କରିକି ଦେଖାଉଛୁ। ଯେହେତୁ ଏଇଟା ପବ୍ଲିକ୍ ଓପନ୍ ଏୟାର ମ୍ୟୁଜିୟମ୍ ହେଉଛି, ଯେତେ ଭିଉଅର ଆସିବେ କିଛି ନା କେହି ଏଠୁ ଏଜୁକେସନ୍ ନେଇଯିବେ, ଏଜୁକେଟେଡ଼ ହେଇପାରିବେ, ଶିଖିପାରିବେ, ଏନ୍ଜୟ କରିପାରିବେ। ପୂର୍ବରୁ ଆପଣଙ୍କୁ ଦେଖାଉଥିଲେ ଇଣ୍ଟରାକ୍ଟିଭ୍ ସ୍କଲଚର, ତା ଦେହରେ ପିଲା ବି ଏନ୍ଜୟ କରିପାରିବେ। ଆପଣ ଦେଖୁଥିଲେ କାଇନେଟିକ୍ ସ୍କଲଚର, ଯେଉଁଟାକି ଆପଣ ଏୟାର ହେଲେ ମନକୁ ଅଟୋମେଟିକ୍ ପଏଣ୍ଟ ଯେଉଁ ବାଲାନ୍ସିଂ, ତା ଦେହରେ ଆପଣଙ୍କ ଟେକ୍ନୋଲୋଜି ଅଛି, କନସେପ୍ଟ ଅଛି, କ୍ରିଏଟିଭିଟି ଅଛି, ବହୁତ ଜିନିଷ ଭରପୁର ହେଇକି ଅଛି।
ଆଚ୍ଛା, ଏସବୁ ଜାଣିବା ପାଇଁ ସେଇ ଜାଗାରେ କିଛି ଲେଖା ବି ରହିବ କି? ମାନେ କ'ଣ ଏଇ ଜିନିଷଟା କିଏ ତିଆରି କରିଥିଲେ, ଏସବୁର ଡିଟେଲ୍ସ ରହିବ କି?
ନ ଏଇଟା ରହିବ, କିନ୍ତୁ ଆମେ ଚାହୁଁଛୁ, ଆମେ ତ ରଖିବୁ ଆର୍ଟିଷ୍ଟ, କୋଉ ଆର୍ଟିଷ୍ଟ କରିଛନ୍ତି ସେଇଟା ଟୋଟାଲ ଡିଟେଲ୍ସ, କାହିଁକି ନା ଆମ ଯୋଉ ଓଡ଼ିଶାକୁ ଆସୁଛନ୍ତି କୌଣସି ଗୋଟିଏ ଛୋଟ ଆର୍ଟିଷ୍ଟ ନୁହନ୍ତି, କଳାକାର ନାହାନ୍ତି।
ବିଲକୁଲ, ନିହାତି ସବୁ ଲୋକ ଜାଣିବା। ଏକ୍ଜାକ୍ଟଲି।
ସମସ୍ତେ ପୃଥିବୀର ଯେତିକି କଣ୍ଟ୍ରିର ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ତାଙ୍କ ଦେଶର ଗୋଟେ ଗୋଟେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି। ତ ସେଥିପାଇଁ ତାଙ୍କର ମେନସନ୍ ରହିବ, ଆମର ତାଙ୍କ କନସେପ୍ଟ ବି ମେନସନ୍ ରହିବ, ଯାହାକୁ ବି ଇଣ୍ଟରାକ୍ସନ୍ ହେଇପାରିବେ, ଲୋକମାନେ ତା ସାଙ୍ଗରେ ଏନ୍ଜୟ କରିପାରିବେ।
ନିହାତି ଏଭଳି ବହୁତ ସ୍କଲ୍ପଚର ତିଆରି ହେଉଛି। ମୁଁ ଆଉ ସବୁ ଜିନିଷ ଯେଉଁମାନେ ରହିଛନ୍ତି ମୋର ଭିଉଅର୍ସ ମାନେ, ସମସ୍ତଙ୍କୁ ଅନୁରୋଧ ନିହାତି କରିବି, 20 ତାରିଖରେ ଘାଟିକିଆ ଆସିବେ। ଏଇ ଜାଗାରେ ଓପନ ସ୍କଲ୍ପଚର ପାର୍କ କରାଯାଇଛି, ଯୋଉଟାକି ଓପନ ଏୟାର ସ୍କଲ୍ପଚର ପାର୍କ ପ୍ରଥମ ଥର ପାଇଁ ଇଣ୍ଡିଆରେ ହେଇଛି ଏଭଳି ପାର୍କ। ଆପଣମାନେ ଆସନ୍ତୁ, ଏଇ ପାର୍କ ବୁଲନ୍ତୁ। ନିହାତି ଭାବରେ ଗଣମାଧ୍ୟମ ହିସାବରେ ଆମର ଦାୟିତ୍ୱ ହେଉଛି ଆମେ ଆପଣଙ୍କ ପାଖକୁ ନିହାତି ଭାବରେ ଏ ସମସ୍ତ ଜିନିଷ ପହଞ୍ଚେଇବୁ ଏବଂ ଆପଣ ଦେଖିକି ଖୁସି ହେବେ ଯେ ଏତେ ସୁନ୍ଦର ପାର୍କ ଆମ ଓଡ଼ିଶାରେ ରହିଛି ଏବଂ ପୁରା ଭାରତ ବାହାରୁ 15ଟି କଣ୍ଟ୍ରିରୁ ବଡ଼ ନାମ କରା କଳାକାରମାନେ ଆସିଛନ୍ତି ଏଇ ପାର୍କରେ। ସେମାନେ ତାଙ୍କର ଏଇ ଗୋଟେ ଗୋଟେ ସ୍କଲ୍ପଚର ଠିଆ କରାଉଛନ୍ତି, ଯାହାକି ନିହାତି ଭାବରେ ଇତିହାସର ଆଉ ଏକ ପୃଷ୍ଠା ଓଡ଼ିଶାରେ ପୁଣି ଯୋଡ଼ି ହେବା ପାଇଁ ଯାଉଛି। ଆପଣମାନେ ବହୁତ ଖୁସି ହେବେ। କେବଳ ଯେ ଆପଣ ଦେଖିକି ଖୁସି ହେବେ ତା ନୁହେଁ, ଆପଣମାନେ ଏଇ ଜାଗାକୁ ଯେତେବେଳେ ଆସିବେ, ଗୋଟେ ଯୋଉ ପାଠକୁ ଆମେ ଜାଣିଛେ କିନ୍ତୁ ବହିରେ ନାହିଁ, ତାକୁ ଆପଣ ପ୍ରାକ୍ଟିକାଲି ଏଠି ଦେଖିପାରିବେ। କେବଳ ଯେ ତାକୁ ୟାକୁ ଦେଖିକି ଦୂରରୁ ପଳେଇବେ ତା ନୁହେଁ, ଆପଣ ଛୁଇଁ ପାରିବେ, ପୁରା ଜାଣିପାରିବେ ଯେ କେଉଁ ମ୍ୟାଟେରିଆଲରେ ବନାଯାଇଛି ଏବଂ କିଭଳି ଭାବରେ ବନା ହେଇଛି, କ'ଣ ଏଇଠି କହିବା ପାଇଁ ଚାହିଁଛନ୍ତି ଆମର ଆର୍ଟିଷ୍ଟ, ସେ ସବୁ ଜିନିଷ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି। ଏବେ ମାତ୍ର ଆରମ୍ଭ, ଏ ସବୁ ଜିନିଷ ତିଆରି କରାଯାଉଛି। ମୁଁ ଆପଣଙ୍କୁ ଦେଖାଉଛି। ପୁଣି ଥରେ 20 ତାରିଖରେ ଯେତେବେଳେ ଇନାଗୁରେଟ୍ ହେବ, ପୁଣି ମୁଁ ଆସିବି ଏବଂ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି ଯେ ଆପଣମାନେ ସମସ୍ତେ ଆସନ୍ତୁ ଏଇ ସ୍କଲଚର ପାର୍କକୁ ଏବଂ ଏଇ ସ୍ଥାନରେ ଆପଣ ଯାହା ବି ରହିଛି ଏନ୍ଜୟ କରନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ। ଏବଂ ଆପଣଙ୍କର ବହୁତ ବହୁତ ଧନ୍ୟବାଦ, ଆପଣ ଅନେକ ସମୟ ଧରି ଆମ ସହିତ ରହିଲେ କେ ନ୍ୟୁଜ୍ରେ ଏବଂ ଆମର ଯେଉଁମାନେ ରହିଛନ୍ତି ଭିଉଅର୍ସ ସେମାନଙ୍କୁ ବହୁତ କଥା କହିଲେ। ତଥାପି ବି ଏବେ ପ୍ରଶ୍ନ ଆସୁଛି, କ'ଣ ହବ ଏଇ ଜାଗାରେ?
ଆଜ୍ଞା, ଆପଣ ଆସିଲେ, ଆପଣମାନେ ଆସନ୍ତୁ, ଆମେ ଆପଣଙ୍କୁ welcome କରୁଛୁ। ଆପଣମାନେ ଦେଖନ୍ତୁ ଆସିକି, ଆଟଲିଷ୍ଟ ଦେଖିଲା ପରେ ବୁଝିପାରିବେ।
ଏକ୍ଜାକ୍ଟଲି, ଆପଣମାନେ ଆସନ୍ତୁ, ଆସିକି ଦେଖିଲା ପରେ ବୁଝିପାରିବେ।
କଥା ହେଲେ ଆପଣ ଅଧା ଅଳ୍ପ ଦେଖୁଛନ୍ତି, କଥା ହେଲା ବେଳକୁ ଆପଣ ଜାଣିପାରୁନାହାନ୍ତି। ଆଉ ଆପଣ ଆସନ୍ତୁ ନିହାତି, ଆପଣ ଆସିଲା ଥରେ ଆସନ୍ତୁ, ତାପରେ ଆପଣ ସବୁ ଜାଣିପାରିବେ କେମିତି କ'ଣ ଇଏ
ଏଇଠି ଆଚ୍ଛା, କିଛି ଭଲେଣ୍ଟିୟର ରହିବେ କି, ଯୋଉମାନେ ଲୋକମାନେ ଆସିବେ ତାଙ୍କୁ ବୁଝେଇବା ପାଇଁ? ସେମିତି କିଛି ଆୟୋଜନ ପ୍ରଥମେ ପ୍ରଥମେ ହବ କି?
ଇଏ ସେ ହଁ, ଆମେ ସମସ୍ତେ ଅଛୁ, ଆପଣଙ୍କ ସହିତ ଅଛୁ, ସବୁବେଳେ ବି ରହିପାରିବୁ। କିଛି ସେମିତି ଭାବିବେନି। ଆପଣ ନିଜେ ଫାଷ୍ଟ ଏନ୍ଜୟ କରନ୍ତୁ, ତାପରେ ଆମକୁ ଯେଉଁଠି ଅସୁବିଧା ଲାଗିବ କି ବୁଝିପାରିବେନି, ଆମକୁ ପଚାରିବେ। ମୋତେ ଯାହା ବିଶ୍ୱାସ ଅଛି, ଆପଣ ଅଟୋମେଟିକ୍ ଆସିଲା ପରେ ସବୁ ବୁଝିଯିବେ।
ସବୁ ବୁଝି ଯାଇପାରିବେ, କାହିଁକିନା ଯେଉଁଭଳି ଭାବରେ ରୂପ ଦିଆଯାଉଛି ଏବଂ ତିଆରି କରାଯାଉଛି, ପୁରା ଟ୍ରାନ୍ସପାରେଣ୍ଟଲି ଜଣାପଡ଼ୁଛି ଯେ କୋଉଥିରେ ତିଆରି ଏବଂ କ'ଣ ସବୁ ରୂପ ଦିଆଯାଉଛି। ବହୁତ ଅନେକ କାମ ଚାଲିଛି। ମୁଁ ସମସ୍ତଙ୍କୁ ରଖିକି ଏଇଠି ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଠି ଦେଖନ୍ତୁ, ସେଠି ପେଚା। ମୁଁ ଟିକେ ଏଇଠି ଦୂରରୁ ଆପଣଙ୍କୁ ଦେଖାଉଛି, କୋଉଠି ପେଚା ତିଆରି କରାହଉଛି ତ କୋଉଠି ସବୁ କାମ କରୁଛନ୍ତି। ସମସ୍ତଙ୍କୁ ଆମେ ଡିଷ୍ଟର୍ବ କରିବାନି, କାହିଁକିନା ସେମାନଙ୍କ ପାଇଁ ଟାଇମ୍ ବନ୍ଦ ରଖାଯାଇଛି। 20 ତାରିଖ ଭିତରେ ସେମାନେ ସବୁ କାମ ସାରିବେ, ତେବେ ଯାଇ ଆପଣମାନେ ଆସିବେ ଏବଂ ଏସବୁ ଜିନିଷ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଥରେ ଆପଣମାନଙ୍କୁ ଏଇଠି କହି ରଖିବା ପାଇଁ ଚାହିଁବି, ଓଡ଼ିଶାରେ କଲଚରାଲ ପାର୍କ ହେବାକୁ ଯାଉଛି ଭୁବନେଶ୍ୱର ଘାଟିକିଆରେ। ଆପଣ ସମସ୍ତେ ଆପଣଙ୍କ ଫ୍ୟାମିଲି ନେଇ ଆସନ୍ତୁ ଏବଂ ଏଇଠି ଆପଣ ଦେଖିପାରିବେ ଯେ 15ଟା କଣ୍ଟ୍ରିର ରହିଛନ୍ତି ଆର୍ଟିଷ୍ଟ ମାନେ, ଯେଉଁ ଆର୍ଟିଷ୍ଟ ମାନେ କି ଏଇଠି ତିଆରି କରୁଛନ୍ତି ଗୋଟେ ଗୋଟେ ତାଙ୍କର ସ୍କଲ୍ପଚର। ବହୁତ ସାଉଣ୍ଡ ହୋଇଛି ଏଇଠି, ହୁଏତ ମୋର ଆବାଜ ଆପଣଙ୍କ ପାଖରେ ସ୍ପଷ୍ଟ ଭାବରେ ପହଞ୍ଚିବନି। ମୁଁ ନିହାତି ଭାବରେ କହିବି ଯେ ଆପଣମାନେ ଆମର ଏଇ ଯେଉଁ ସ୍କଲ୍ପଚରାଲ ପାର୍କକୁ ଦେଖିବା ପାଇଁ ଆସନ୍ତୁ। ଓପନ୍ ଏୟାର ସ୍କଲ୍ପଚରାଲ ପାର୍କ ହେଉଛି ଭାରତରେ ପ୍ରଥମ ଥର ଭୁବନେଶ୍ୱର ଘାଟିକିଆରେ। Thank you so much ଆପଣ ସମସ୍ତଙ୍କୁ ଏତେ ସମୟ ଧରି।